ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦର୍ଶନ କରୁଛେ ପ୍ରଭୁଙ୍କର ସେଇ ପରମ ପାବନ କ୍ଷେତ୍ରର ସିଂହଦ୍ୱାର ଅରୁଣ ସ୍ତମ୍ଭର ପାଦଦେଶକୁ। ପ୍ରଣାମ ସମର୍ପିତ ଭକ୍ତି ଶ୍ରଦ୍ଧା ଗୋଟିଏ ସ୍ଥାନରେ ରହିଥାଏ, ସେ ହେଉଛି ଏହି ସ୍ଥାନ ପ୍ରଭୁଙ୍କର ସିଂହଦ୍ୱାର। ସେ ହେଉଛି ଏହି ସ୍ଥାନ ସେ ପ୍ରଭୁଙ୍କର ପୂର୍ବଦ୍ୱାର। ସିଏ ହେଉଛି ଏହି ସ୍ଥାନ ପ୍ରଭୁଙ୍କର ପୂର୍ବ ବୈକୁଣ୍ଠ। ଭକ୍ତ ସାଧୁ ସନ୍ଥ ସମସ୍ତଙ୍କୁ ଆପଣାର କରି ଏ ଦ୍ୱାର ବାଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆକର୍ଷିତ କରି ଆଲିଙ୍ଗନ କରି ଆମନ୍ତ୍ରଣ କରିଥାନ୍ତି ପ୍ରଭୁଙ୍କର ଏ ଦ୍ୱାର। ଯେଉଁ କୁହାଯାଏ, ଯେଉଁ ଦ୍ୱାର ଦେଶକୁ ସ୍ପର୍ଶ କରିବା, ଦ୍ୱାର ଦେଶରେ ମୁଣ୍ଡିଆଟିଏ ମାରିଦେଲେ, ଓଳିକିଟିଏ ହେଇଗଲେ, ଦଣ୍ଡବତଟିଏ ପକେଇଦେଲେ, ସାଷ୍ଟାଙ୍ଗ ପ୍ରଣାମଟିଏ ହେଇଗଲେ, ତା ମହାପ୍ରଭୁଙ୍କ ପାଖକୁ ଚାଲି ଯାଇଥାଏ, ସେ ପ୍ରଭୁଙ୍କ ପାଖକୁ ଚାଲି ଯାଇଥାଏ। କାରଣ ଆମେ ଯେତେବେଳେ ଭଗବାନଙ୍କର ଈଶ୍ୱରଙ୍କର ଦର୍ଶନାର୍ଥୀ ଯେଉଁମାନେ ହୁଅନ୍ତି, ସେ ଜଗନ୍ନାଥଙ୍କର ଭକ୍ତ। ସୁଖ ଦୁଃଖର କାରଣ ଯିଏ ଭିତରେ ଖୋଜେ ସେ ସନ୍ଥ। ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାଏ ସିଏ ହେଉଛି ଭକ୍ତ।
ମଣିଷ ନିଜ କର୍ମରୁ ସୁଖ ଦୁଃଖ ଭୋଗୁଛି। ଏ ସୃଷ୍ଟିର ଆଧାର କର୍ମ। ଜ୍ଞାନୀ କାହାରିକୁ ଦୋଷ ଦିଏ ନାହିଁ, ସେ ଦୋଷ ନିଜ ଭିତରେ ଖୋଜିଥାଏ। ସେ ହେଉଛି ପ୍ରକୃତ ଜ୍ଞାନୀ। ଯେଉଁମାନେ ନିଜ ଭିତରେ ଦୋଷ ଖୋଜନ୍ତି, ତ୍ରୁଟି ଖୋଜନ୍ତି, ନିଜର ଭୁଲକୁ ଖୋଜନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଜ୍ଞାନୀ। ଯିଏ ନିଜ ଦୋଷକୁ ଛାଡ଼ି ଅନ୍ୟ ଦୋଷକୁ ଖୋଜୁଥାଏ, ସିଏ ହେଉଛନ୍ତି ଜ୍ଞାନୀ ନୁହେଁ। ତେଣୁ ଆମେ ମଣିଷ ନିଜ କର୍ମରୁ ସୁଖ ଦୁଃଖ ଭୋଗୁଛେ, ଏ ସୃଷ୍ଟିର ଆଧାର ହେଉଛି କର୍ମ। ଜ୍ଞାନୀ କାହାରିକୁ ଦୋଷ ଦିଏ ନାହିଁ ଜ୍ଞାନୀ। ତେଣୁ ଆମେ ସଦାବେଳେ ସେଇ ପ୍ରଭୁଙ୍କର ଶରଣାପନ୍ନ ଭକ୍ତିର ଭାବ ନେଇ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ହେଇଯିବା। ହୃଦୟ କୁହନ୍ତୁ, ଚିତ୍ତ କୁହନ୍ତୁ, ଚିନ୍ତନ କୁହନ୍ତୁ, ସବୁକିଛି ପରମାତ୍ମାଙ୍କୁ ସମର୍ପି ଦେଇଥିବା ଭକ୍ତ। 14ଟି ଲକ୍ଷଣ କଥା କୁହାଯାଇଛି ଭକ୍ତର। କିଏ ଭକ୍ତ? ଭକ୍ତର 14 ଗୋଟି ଲକ୍ଷଣ କଥା କୁହାଯାଇଛି ମଧ୍ୟ। ଚିତ୍ତ ହେଉଛି ଚିତ୍ରକୂଟ, ଚିନ୍ତନ କରିବା ଚିତ୍ତର ଧର୍ମ। ଚିତ୍ତ ହେଉଛି ଚିନ୍ତନ କରିବା, ତାର ଧର୍ମ ହେଉଛି ଚିନ୍ତନ କରିବା। କାହାକୁ ଚିନ୍ତନ କରିବା? ପରମେଶ୍ୱର ଈଶ୍ୱର ପରମାତ୍ମାଙ୍କୁ ଚିନ୍ତନ କରିବା। ପରମାତ୍ମାଙ୍କୁ ସତ ଚିନ୍ତନ କରିବା। ମନ ହେଉଛି ସଂକଳ୍ପ କରିବା, ମନର ଧର୍ମ। ସଂକଳ୍ପ, ମନର ପ୍ରତିଜ୍ଞା, ଦୃଢ଼ତା, ସଂକଳ୍ପ, ସେ ହେଉଛି ମନର ଧର୍ମ। ନିଶ୍ଚୟ କରିବା ବୁଦ୍ଧିର ଧର୍ମ। ପରମାତ୍ମା ଯଦି ଚିତ୍ତକୁ ଆସନ୍ତି ତାହେଲେ ଜୀବ କୃତକୃତ୍ୟ ହୁଏ। ପରମାତ୍ମା ଯଦି ଚିତ୍ତକୁ ଆସନ୍ତି ଜୀବ କୃତକୃତ୍ୟ ହୁଏ। ହୃଦୟର ଦେବତା ସିଏ, ହୃଦୟର ଭଗବାନ, ହୃଦୟ ରୂପକ ସିଂହାସନ ବୋଲି କୁହାଯାଏ। ସେଇ ହୃଦୟ ରୂପକ ସିଂହାସନରେ ପ୍ରଭୁଙ୍କୁ ବିରାଜମାନ କରିବେ କେତେବେଳେ ନା ଯେତେବେଳେ ଚିନ୍ତନ କରିବେ ପରମାତ୍ମାଙ୍କୁ, ସତତ ସତଚିନ୍ତନ କରିବେ ପରମାତ୍ମାଙ୍କୁ, ପରମାତ୍ମା ହୃଦୟରେ ବିରାଜମାନ କରିବେ, ହୃଦୟରେ ସେ ବିରାଜମାନ କରିଯାଆନ୍ତି। ଆଉ ପରମାତ୍ମା ପରମେଶ୍ୱର ଯଦି ଚିତ୍ତକୁ ଆସନ୍ତି ତାହେଲେ ଜୀବ କୃତକୃତ୍ୟ ହୁଏ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କୁ ଆମେ ଚିନ୍ତନ କରିବା, ପ୍ରଭୁଙ୍କର ଚିନ୍ତନ ମନ ଭିତରେ ରହିବ, ସଦା ଈଶ୍ୱରଙ୍କୁ ଆମେ ଚିନ୍ତା କରିବା। ପୂର୍ବ ଦ୍ୱାରରେ ଭକ୍ତମାନେ ଯେତେବେଳେ ଆସି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପ୍ରଭୁଙ୍କର ଦର୍ଶନାର୍ଥୀ ହେଇ ଦର୍ଶନ କରିବାକୁ ଭିତରକୁ ଯାଆନ୍ତି, ଗୁମୁଟ ଭିତରେ ଗୁମୁଟ ଦେବଦେବୀଙ୍କର ଦର୍ଶନ କରନ୍ତି। ପତିତ ପାବନ ସମେତ ଆହୁରି ଅନେକ ଦେବଦେବୀ ଅଛନ୍ତି। ପ୍ରଭୁ ଯେମିତି ରତ୍ନ ସିଂହାସନରେ ଏକା ନାହାନ୍ତି, ସମସ୍ତଙ୍କୁ ନେଇକି ସେ ବସିଛନ୍ତି। ଶ୍ରୀମନ୍ଦିରରେ ସମସ୍ତଙ୍କୁ ନେଇକି ବସିଛନ୍ତି, ତାଙ୍କର ପରିବାର ସମସ୍ତେ, ତାଙ୍କ ପରିବାର ବୋଲି କୁହାଯାଏ। ତେଣୁ ସେଇ ପ୍ରଭୁଙ୍କର ଯିଏ ଜଗତର ବନ୍ଧୁ, ଜଗତର ନାଥ, କୃପା ସିନ୍ଧୁ, କୃପା ସିନ୍ଧୁ ବୋଲି ଆମେ କହୁ କାହାକୁ ନା ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କ ଦର୍ଶନ କୁହାଯାଏ ଦୁର୍ଲଭ ଦର୍ଶନ। ପ୍ରଭୁଙ୍କ ଅନ୍ତର ଭିତରେ ସମସ୍ତେ ଦର୍ଶନ କରିଥାନ୍ତି, ପ୍ରଭୁଙ୍କୁ ଅନ୍ତର ଭିତରେ ସମସ୍ତେ ଦର୍ଶନ କରିଥାନ୍ତି। ତେଣୁ ଆମେ ଯେତେବେଳେ ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଈଶ୍ୱର ଜଗନ୍ନାଥ ଅବତାରୀ, ପ୍ରଭୁଙ୍କର ଇଏ ଅବତାରୀ ରୂପ, ଅବତାର ନୁହେଁ, ଇଏ ପ୍ରଭୁ ଅବତାରୀ ହେଇଛନ୍ତି। ଶ୍ରୀକ୍ଷେତ୍ର ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରରେ କି ସକଳ ପ୍ରାଣୀ ମୁକ୍ତି ଆଶା ରଖିଥାନ୍ତି। କାରଣ ମୁକ୍ତିଦାତା ଏଠି ପ୍ରଭୁ ନିଜେ, ସମସ୍ତଙ୍କର ଆଶ୍ରୟଦାତା। ସମସ୍ତେ ଆଶ୍ରୟ କରିଥାନ୍ତି ପ୍ରଭୁଙ୍କୁ, ସିଏ ହେଉଛନ୍ତି ସମସ୍ତଙ୍କର ଆଶ୍ରୟଦାତା ବୋଲି କୁହାଯାଏ।
ମନ ଭିତରେ ଯିଏ ତାଙ୍କୁ ଧ୍ୟାନ କରିଛି, ମନ ଭିତରେ ଯିଏ ତାଙ୍କୁ ଚିନ୍ତନ କରିଛି, ସେ ଚିନ୍ତନ ଭିତରେ ରହି ଚେତନା ଭିତରେ ମଧ୍ୟ ରହିଥାନ୍ତି। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ବିବିଧ ଲୀଳାକୁ ଆମେ ଜାଣିଛେ, ଯୁଗ ଯୁଗ ଧରି ମହାପ୍ରଭୁ ଲୀଳା କରିଛନ୍ତି, ଯୁଗ ଯୁଗ ଯୁଗର ଲୀଳାରେ ପ୍ରଭୁ ଅଛନ୍ତି। କେତେବେଳେ କେଉଁ ଲୀଳା କରନ୍ତି ସେ, କାରଣ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସତ୍ୟରେ ମଧ୍ୟ ଲୀଳା କରିଥିଲେ, ତ୍ରେତୟାରେ ଲୀଳା କରିଥିଲେ, ଦ୍ୱାପରରେ ଲୀଳା କରିଥିଲେ। ତେଣୁ ଆମେ ସେଇ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ହିଁ ସର୍ବସ୍ୱ ସ୍ୱୀକାର କରି ପ୍ରଥମେ ତାଙ୍କର ଶରଣାଗତି ଲାଭ କରିବା। ଈଶ୍ୱରଙ୍କୁ ଈଶ୍ୱରଙ୍କ ପାଇଁ ପ୍ରେମ କର ବୋଲି କୁହାଯାଇଛି। ଶବରୀ ଫଳ ଖାଇ ଯେତେବେଳେ ପ୍ରଭୁଙ୍କୁ ଦେଉଥିଲା, ସେ ଚିନ୍ତା କରୁଥିଲା କ'ଣ, ତାର ଭାବ କେତେ ଗଭୀର ଥିଲା। ତେଣୁ ଯେତେବେଳେ ଭାବ ଭାବଗ୍ରାହୀଙ୍କ ସହିତ ବଢ଼ି ଯାଇଥାଏ, ଜୀବ ତା ସତ୍ତାରୁ ବାହାରି ପଡ଼ିଥାଏ, ଈଶ୍ୱରଙ୍କର ସତ୍ତା ଭିତରେ ରହିଥାଏ, ଈଶ୍ୱରଙ୍କର ସତ୍ତା ଭିତରେ ସେ ରହିଯାଇଥାଏ। ସେ କ'ଣ କରୁଛି କ'ଣ ନ କରୁଛି ସବୁକିଛି ଭୁଲି ଈଶ୍ୱରଙ୍କର ପାଦପଦ୍ମରେ ତାର ନିଜକୁ ସମର୍ପି ଦେଇଥାଏ। ତେଣୁ ଅନେକ ଏମିତି ଈଶ୍ୱରଙ୍କର ସତ୍ତାରେ ସେ ଏଭଳି ଭାବରେ ରହି ତଲ୍ଲୀନ ହେଇଯାଆନ୍ତି, ଈଶ୍ୱରଙ୍କୁ ମୁହୂର୍ତ୍ତେ ନ ଦେଖିଲେ ଭକ୍ତ ବି ଯିଏ ପ୍ରତିଦିନ ଈଶ୍ୱରଙ୍କୁ ଚିନ୍ତା କରୁଥାଏ, ଈଶ୍ୱରଙ୍କ ସହିତ ମିତ୍ରତା କରେ, କାରଣ ଈଶ୍ୱରଙ୍କ ସହିତ ମୈତ୍ରୀ କଲେ ଜୀବନ ସଫଳ ହୁଏ। ସାଂସାରିକ ମିତ୍ର କେବଳ ଏ ଜଗତର ସୁଖ ଦେଇପାରେ, ସେ ପରଲୋକରେ ସୁଖ ଦେଇପାରେ ନାହିଁ, ପରଲୋକରେ ସେ ସୁଖ ଦେଇପାରେ ନାହିଁ। ତେଣୁ ଏକଥାକୁ ଯିଏ ସ୍ୱୀକାର କରନ୍ତି, ପ୍ରଭୁ ଇହଲୋକ ପରଲୋକ ଦୁଇଟି ଲୋକରେ ତୁମେ ଅଛ, ଆକୁ ସ୍ୱୀକାର କରି ଈଶ୍ୱରଙ୍କ ସହିତ ମୈତ୍ରୀ ସେ କରିଥାଏ, ଜୀବନ ସଫଳ ହୁଏ। କାରଣ ପରମାତ୍ମା ଜୀବାତ୍ମା ପ୍ରକୃତ ମିତ୍ର, ପ୍ରକୃତ ବନ୍ଧୁ, ସିଏ ହିଁ ଜଗତର ବନ୍ଧୁ, ଜଗତ ବନ୍ଧୁ। ପରମାତ୍ମା ଜୀବାତ୍ମାର ପ୍ରକୃତ ମିତ୍ର ବୋଲି କୁହାଯାଏ। ଈଶ୍ୱରଙ୍କ ସହିତ ମୈତ୍ରୀ କଲେ ଜୀବନର ସଫଳ ହୁଏ। ସାଂସାରିକ ମିତ୍ର କେବଳ ଏ ଜଗତର ସୁଖ ଦେଇପାରେ, ସେ ପରଲୋକର ସୁଖ ଦେଇପାରେ ନାହିଁ। କାରଣ ରାମ ରାବଣ ଏକ ସଙ୍ଗରେ ରହିପାରିବେ ନାହିଁ। ଏଭଳି ଭାବରେ ଯେଉଁ କୁହାଯାଏ, ପ୍ରଭୁଙ୍କୁ ଆନ୍ତରିକତାର ସହିତ, ଅନ୍ତର ସହିତ, ଶ୍ରଦ୍ଧାର ସହିତ ଯିଏ ଥରୁଟିଏ ପ୍ରଭୁଙ୍କୁ ସ୍ୱୀକାର କରିଛି, ପ୍ରଭୁ ତୁମେ ହେଉଛ ମୋର ସର୍ବସ୍ୱ, ତୁମ ବିନା ମୋର ଅନ୍ୟ ଗତି ନାହିଁ, ସମ୍ପୂର୍ଣ୍ଣ ଭାବେ ଶରଣାଗତ ହିଁ ସମର୍ପି ଯାଇଥାଏ ଈଶ୍ୱରଙ୍କର ପାଖରେ, ଈଶ୍ୱର ମଧ୍ୟ ତାର ଶରଣାପଣକୁ ଗ୍ରହଣ କରିଯାଆନ୍ତି, ଗ୍ରହଣ କରିଯାଆନ୍ତି। ତେଣୁ ସିଂହଦ୍ୱାରରେ ଭକ୍ତମାନେ ଯେପରି ପ୍ରଭୁଙ୍କ ଚିନ୍ତା କରି, ଇଏ ପ୍ରଭୁଙ୍କୁ ଚିନ୍ତା, ଦର୍ଶନର ଚିନ୍ତା ସମସ୍ତଙ୍କର ରହିଛି, ଦର୍ଶନର ଚିନ୍ତା ସବୁବେଳେ ରହିଛି। ତେଣୁ ଆମେ ମଧ୍ୟ ନିତ୍ୟ ନିରନ୍ତର ପ୍ରତ୍ୟେକ କର୍ମରେ ପ୍ରଭୁଙ୍କୁ ଟିକେ ଚିନ୍ତା କରିବା। ଚିନ୍ତା ହିଁ ଚିନ୍ତାମଣିଙ୍କର, ଈଶ୍ୱରଙ୍କର ଚିନ୍ତା, ସରଳତାର ଭାବ, ନିଷ୍କାମ ଭାବ ନେଇ। ଈଶ୍ୱର ସରଳ ଜୀବ ସହିତ ସରଳ, କୁଟିଳ ଜୀବ ସହିତ କୁଟିଳ। ଯାହାର ମନ ପବିତ୍ର ନୁହେଁ, ସେ ଅନ୍ତକାଳରେ ବହୁତ ଦୁଃଖ ପାଏ। ତେଣୁ ସରଳ ଜୀବନଯାପନ, ସରଳ ମନ, ପବିତ୍ର ମନ, ନିଶ୍ଚଳ ମନ, ନିସ୍ୱାର୍ଥପନ ମନ ନେଇକି ଯେତେବେଳେ ପ୍ରଭୁଙ୍କ ସହିତ ଆମେ ବନ୍ଧୁତ୍ୱ ସ୍ଥାପନ କରିବା, ଈଶ୍ୱର ମଧ୍ୟ ସରଳ ହେଇଯାଆନ୍ତି। ତେଣୁ ଈଶ୍ୱର ସରଳ ଜୀବ ସହିତ ସରଳ, କୁଟିଳ ଜୀବ ସହିତ କୁଟିଳ, ଏକଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଶେଷ ଅବସ୍ଥା ଅନ୍ତକାଳ, ଅନ୍ତକାଳରେ ସମସ୍ତଙ୍କର ଶୈଶବ ଅବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଅବସ୍ଥା ଆସେ। ପ୍ରତ୍ୟେକ ଅବସ୍ଥାକୁ ହିଁ ଈଶ୍ୱର ଭଗବାନ ଆମକୁ କୃପା କରିଥାନ୍ତି। ଶୈଶବରେ କୃପା କରିଥାନ୍ତି ଏବଂ ଯୁବ ଅବସ୍ଥାରେ କୃପା, ଶେଷ ଅବସ୍ଥାର କୃପା, ବୃଦ୍ଧାବସ୍ଥାର କୃପା, ସବୁଠି କୃପା। କାହିଁ କେତେବେଳେ ନା ପ୍ରତି ଅବସ୍ଥାରେ ଯଦି ଆମେ ଆତୁର ରହିବ, ଆତୁରତା ବ୍ୟାକୁଳତା ରହିବ, ପ୍ରଭୁଙ୍କୁ ଖୋଜିବା, ଦର୍ଶନରେ ଆତୁରତା ଆସିଲେ ଈଶ୍ୱର କୃପା କରିବେ। ଆଜି ଯେଉଁମାନେ ସିଂହଦ୍ୱାର ମୁହଁରେ ଉପସ୍ଥିତ ଅଛନ୍ତି, ସେ ପ୍ରଭୁଙ୍କୁ ଦର୍ଶନ କରିବାର ଯେତିକି ଆତୁରତା ରହିଛି, ସେବା ଦେଖିବା ପାଇଁ ମନ ଭିତରେ ସେତିକି ବ୍ୟାକୁଳତା ରହିଛି। ତେଣୁ ଯେଉଁମାନେ ବି ଯାଉଛନ୍ତି, ଦେଖୁଛନ୍ତି, ଦର୍ଶନରେ ସେ ଲୀନ ହେଇଗଲେ ଆନନ୍ଦ ପାଆନ୍ତି। ଯେଉଁ କହୁଥିଲେ ଦର୍ଶନରେ ଲୀନ ହେଇଯିବା, ଦର୍ଶନରେ ଲୀନ ହେଇଗଲେ ଆନନ୍ଦ ମିଳେ, ଦର୍ଶନରେ ଆତୁରତା ଆସିଲେ କୃପା ମିଳେ। ତେଣୁ ଆମେ ଯେତେବେଳେ ଦର୍ଶନ କରିବାକୁ ଆସୁଛେ, ବଞ୍ଚିବାକୁ ଯେତେବେଳେ ରାହା ପାଉନେ, ସେତେବେଳେ ଏଇ ଜଗନ୍ନାଥ ମାର୍ଗ ଖୋଲି ଦେଇଥାନ୍ତି। ଚୁନରା ସେବକ ଆସି ପହଞ୍ଚିଲେ, ଯାହା ଆମେ ଦୃଶ୍ୟମାନ ହେଉଛି ଆମର ତିନି ଜଣ ଚୁନରା ସେବକ, ସଙ୍ଗରେ ତାଙ୍କର ପତାକା ରହିଛି। ପହଞ୍ଚିଗଲେ କୁମୁଦ ହନୁମାନ ବା ଗରୁଡ଼ କୁହନ୍ତୁ ଅଁଳା ବେଢ଼ାର ନିମ୍ନ ଭାଗରେ। କେବଳ ପ୍ରଭୁଙ୍କର, ଈଶ୍ୱରଙ୍କର ଚିନ୍ତା ଏବଂ ସେବାର ଚିନ୍ତା। ସେବାର ଚିନ୍ତା ନଥାଏ, ଈଶ୍ୱରଙ୍କର ଚିନ୍ତା ଥାଏ। ଈଶ୍ୱରଙ୍କର ସେ ଚିନ୍ତା କରିଥାନ୍ତି, ଅନ୍ୟ କାହାର ଚିନ୍ତା କରିନଥାନ୍ତି। ସେ ଅନ୍ତର ଭିତରେ ଅନ୍ତର୍ଯାମୀକୁ ରଖିଥାନ୍ତି, କାରଣ ସେ ସେବା କରୁଛନ୍ତି ଭଗବାନଙ୍କର, ପ୍ରଭୁଙ୍କର, ଈଶ୍ୱରଙ୍କର ସେବା କରୁଛନ୍ତି। ଈଶ୍ୱରଙ୍କର ସେବା କରିବାକୁ ସେ ଆଗଭର ହେଇଛନ୍ତି। ଈଶ୍ୱରଙ୍କ ସହିତ ତାଙ୍କର ମୈତ୍ରୀ ଭାବ ରହିଛି, ଈଶ୍ୱରଙ୍କ ସହିତ ତାଙ୍କର ପ୍ରୀତି ରହିଛି। ତେଣୁ ଈଶ୍ୱରଙ୍କୁ ଅନ୍ତର ଭିତରେ ରଖି ସେ ତାଙ୍କର ସେବା କରିବାକୁ ଆଗଭର ହେଇଛନ୍ତି। ଶ୍ରୀମନ୍ଦିରର ଚୂଡ଼ାଦେଶ ଶୀର୍ଷ ଭାଗକୁ ଯେଉଁଠି ପହଞ୍ଚିବେ, ସେଠି ଭଗବାନଙ୍କର ଚିନ୍ତନ କରି ସେ ସମସ୍ତ କାର୍ଯ୍ୟକୁ, ସେବାକୁ ସେ ଆଗକୁ ନେବେ। ଈଶ୍ୱରଙ୍କୁ ଚିନ୍ତା କରି ସେ କେତେବେଳେ ତାଙ୍କର ସେବା ସମ୍ପନ୍ନ କରନ୍ତି, ସେ ତାଙ୍କୁ ମଧ୍ୟ ଜଣାପଡ଼ିନଥାଏ। ଏକ ଲୟ, ଏକ ଲକ୍ଷ୍ୟ, ସେ ତାଙ୍କର ସେବା ଆରମ୍ଭ କଲେ। ପ୍ରତିଦିନ ଆମେ ଦେଖୁ, ସେ ପହଞ୍ଚିଲା କ୍ଷଣି, ପତାକାର ସ୍ପର୍ଶ ଆସିଲା କ୍ଷଣି ତାଙ୍କର ସେବା ଆରମ୍ଭ ହୋଇଯାଏ। ଜଣେ ଉତ୍ତରରେ, ଜଣେ ଦକ୍ଷିଣରେ, ଜଣେ ପୂର୍ବରେ, ତିନି ଦିଗରେ ତିନି ଜଣ ଦଣ୍ଡାୟମାନ ସେବା, ତିନି ଜଣ, ଜଣଙ୍କର ମୁହଁ ଦକ୍ଷିଣକୁ, ଜଣଙ୍କର ମୁହଁ ଉତ୍ତରକୁ, ଜଣଙ୍କର ମୁହଁ ପୂର୍ବକୁ। ଅର୍ଥାତ୍ ପୂର୍ବ ଦିଗରେ ଯିଏ ସେବା କରୁଛନ୍ତି, ସେ ପଶ୍ଚିମାଭିମୁଖୀ ହେଇଛନ୍ତି। ତିନି ଦିଗରେ ତାଙ୍କର ସେବା ପ୍ରଥମେ ଆରମ୍ଭ କରନ୍ତି, କାରଣ ତିନି ଦିଗକୁ ସେ ମାଳାକୃତି ପତାକା ଲମ୍ବି ଆସିଥାଏ, ଦକ୍ଷିଣ, ଉତ୍ତର, ପୂର୍ବ। ପୂର୍ବ ଦିଗରୁ ସେ ହିଁ ସେବା ଆରମ୍ଭ କରନ୍ତି, ପୂର୍ବ ଦିଗରୁ ସେ ତାଙ୍କର ଯାତ୍ରା ଆରମ୍ଭ କରନ୍ତି। ଧ୍ୱଜାବନ୍ଧା ସେବକ ଯେତେବେଳେ ଆସନ୍ତି ମନ୍ଦିରକୁ, ଏ ପର୍ଯ୍ୟନ୍ତ, ଏ ସ୍ଥାନ ପର୍ଯ୍ୟନ୍ତ ଆସିବାକୁ ହେଲେ ସେ ଯେତେବେଳେ ପାଟ ଅଗଣାରୁ ତାଙ୍କର ଯାତ୍ରା ନୀଳଚକ୍ର ଲକ୍ଷ୍ୟସ୍ଥଳକୁ ଆସିବାକୁ ଚାହାନ୍ତି, ପ୍ରଥମେ ଘଣ୍ଟି ଦ୍ୱାର ପାଖରେ ପହଞ୍ଚିଗଲା ପରେ ସେ ଜଗମୋହନକୁ ଆସନ୍ତୁ କିମ୍ବା ମୁଖ୍ୟ ମନ୍ଦିରକୁ ଆସନ୍ତୁ, ପୂର୍ବ ଦିଗରୁ ହିଁ ତାଙ୍କର ମନ୍ଦିରକୁ ଶୀର୍ଷ ଭାଗକୁ ଆସିଥାନ୍ତି। ନୀଳଚକ୍ର ନିକଟରେ ପହଞ୍ଚିବେ ଏବଂ ଯେତେବେଳେ ପତିତ ପାବନ ବାନା ପରିବର୍ତ୍ତନ ସେ କରିଥାନ୍ତି, କର୍ଣ୍ଣିକା ଉପରେ ଠିଆ ହେଇଥାନ୍ତି, ସେତେବେଳେ ଉତ୍ତରାଭିମୁଖୀ ହେଇକି ପତିତ ପାବନ ବାନା ପରିବର୍ତ୍ତନ କରିଥାନ୍ତି। ମନ୍ଦିର ଚାରି ଦିଗକୁ, ପୂର୍ବରୁ ଦେଖନ୍ତୁ, ପଶ୍ଚିମରୁ ଦେଖନ୍ତୁ, ଉତ୍ତରରୁ ଦେଖନ୍ତୁ, ଦକ୍ଷିଣରୁ ଦେଖନ୍ତୁ, ସବୁ ଦିଗରୁ ସମାନତା ବଡ଼ ଦେଉଳ ଦେଖାଯାଏ, ସମାନ ଭାବେ ଦେଖାଯାଏ। ଯେଉଁ ନୀଳଚକ୍ରଙ୍କୁ ଆପଣ ଦେଖୁଛନ୍ତି, ନୀଳଚକ୍ର ଶୀର୍ଷ ଭାଗରେ ରହିଛି। ଆପଣ ଯେଉଁ ଦିଗକୁ ଯାଇ ଅନେଇବେ, ସେ ବୃହତ ବିରାଟ କାୟ ନୀଳଚକ୍ର ଆପଣଙ୍କୁ ଦୃଶ୍ୟମାନ ହେବ। ନୀଳଚକ୍ର ଦେଖୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ଚକ୍ରଙ୍କର ଦର୍ଶନ ଆମେ କରୁଛେ। ଯେଉଁ ଚକ୍ରଙ୍କୁ ଦର୍ଶନ କରିବା ଦ୍ୱାରା ମଧ୍ୟ ଆମର ପୁଣ୍ୟତା ଅର୍ଜନ କରିଥାଉ। ଚକ୍ର ଦର୍ଶନରେ ମଧ୍ୟ ଆମର ମାନସିକ ଶାନ୍ତି ମିଳିଯାଇଥାଏ। ଚକ୍ର ଦର୍ଶନରେ ମଧ୍ୟ ଅନେକ ମାନସିକ ପୂରଣ ହେଇଯାଇଥାଏ। ସେ ହେଉଛନ୍ତି ଚକ୍ର ନାରାୟଣ। ଚକ୍ର ଆୟୁଧ ହେଲେ ମଧ୍ୟ ନାରାୟଣଙ୍କ ସ୍ୱରୂପରେ, ଚକ୍ର ନାରାୟଣ ସ୍ୱରୂପରେ ସେ ଯେତେବେଳେ ପ୍ରଭୁଙ୍କ ଆଜ୍ଞାମାଳ ନେଇକି ଯାଆନ୍ତି, ପ୍ରଭୁ ଆଜ୍ଞା ପ୍ରଦାନ କରୁଛନ୍ତି ଚକ୍ରକୁ, ଚକ୍ର ମଧ୍ୟ ଏକାକୀ ସେ ଯାତ୍ରା କରନ୍ତି, ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ପରିକ୍ରମା କରନ୍ତି, ଆଶ୍ରମକୁ ଯାଆନ୍ତି। ପ୍ରଭୁଙ୍କର ସେଇ ସେବାର ଦର୍ଶନରେ ଯେତେବେଳେ କୁହାଯାଏ, ଦର୍ଶନରେ ଲୀନ ହେଇଗଲେ କୃପା ମିଳିଥାଏ। ପ୍ରଭୁଙ୍କ ଦର୍ଶନରେ ଯେତେବେଳେ ମନ ଦେଇଦେବେ, ସେତେବେଳେ ଆପଣ ଈଶ୍ୱରଙ୍କର କୃପା ମିଳିଯିବ, ଯେଉଁ କୃପାକୁ ଅପେକ୍ଷା କରିଥାନ୍ତି। ଯିଏ ଈଶ୍ୱରଙ୍କ କୃପା ପାଏ, ପ୍ରତ୍ୟେକ ବ୍ୟବହାର ଜ୍ଞାନ ଭକ୍ତିପୂର୍ଣ୍ଣତାର ହେଇଯାଏ, ବିଦ୍ୟା ବିବେକ ବିନୟ ଆଣେ। ତେଣୁ ଭକ୍ତମାନେ ଯେଉଁ ହାତ ଯୋଡ଼ି ପ୍ରଭୁଙ୍କର ଟିକେ କୃପାକୁ ପ୍ରାପ୍ତି ହେବା ପାଇଁ, କରୁଣାକୁ ଟିକେ ପ୍ରାପ୍ତି ହେବା ପାଇଁ ଅପେକ୍ଷା କରି ରହିଥିଲେ, ଆରମ୍ଭ ଯେତେବେଳେ ସେବା ହେଇଛି, ସେବାର ଅନ୍ତିମ ଶେଷ ପର୍ଯ୍ୟାୟରେ ସମସ୍ତଙ୍କୁ କୃପା, କରୁଣାକର କୃପାର ସାଗର ହରି ସେ ନିଶ୍ଚିତ ପ୍ରଦାନ କରିବେ। ତେଣୁ ଆମେ ସେଇ ଭଗବାନଙ୍କ ପାଖରେ ନିଜର ସବୁକୁ, ସର୍ବସ୍ୱକୁ ଅର୍ପଣ କରିଦେବା। ସେ ବିଦ୍ୟା ଦେଇଛନ୍ତି ଆପଣ, ଜ୍ଞାନ ଦେଇଛନ୍ତି ଆପଣ, ବୁଦ୍ଧି ଦେଇଛନ୍ତି ଆପଣ, ବିବେକ ଦେଇଛନ୍ତି ଆପଣ। ତେଣୁ ବିଦ୍ୟାକୁ ନେଇ ବିଦ୍ୟାର୍ଥୀମାନେ ପ୍ରଭୁଙ୍କ ଠାରୁ ବିଦ୍ୟା ପାଆନ୍ତି। ଯଦି ବିଦ୍ୟାର୍ଥୀ ବିଳାସୀ ଜୀବନ ଯାପନ କଲେ, ତାହେଲେ ବିଦ୍ୟା ନଷ୍ଟ ହେଇଯାଏ। ବିଦ୍ୟାର୍ଥୀ ଯେତେବେଳେ ସଂଯମୀ ହେଇଯାଏ, ସେ ଈଶ୍ୱରଙ୍କର କୃପା ପାଏ, ଈଶ୍ୱରଙ୍କର କୃପା ପାଇଥାଏ। କାରଣ ବିଦ୍ୟାର୍ଥୀମାନେ ଜୀବନରେ ସଂଯମ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟା ହିଁ ପ୍ରଭୁଙ୍କ ଚରଣକୁ ନେଇଯାଏ, ମୁକ୍ତି ଦିଏ। ସା ବିଦ୍ୟା ଯା ବିମୁକ୍ତ। ତେଣୁ ଆମେ ବିଦ୍ୟା କିଏ ଦେବେ, ଜ୍ଞାନ କିଏ ଦେବେ, ବୁଦ୍ଧି କିଏ ଦେବେ, ମନ କିଏ ଦେବେ, ସବୁକିଛି ଦେଇଥାନ୍ତି। ସର୍ବବିଦ୍ୟା ଯାହାଙ୍କ ପାଖରେ ଅଛି, ସର୍ବତତ୍ତ୍ୱ ଯାହାଙ୍କ ପାଖରେ ଅଛି, ସେ ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ। ଆମେ ଯେତେବେଳେ ତନ ମନ ଧନ ସବୁକିଛି ପ୍ରଭୁଙ୍କୁ ଦେଇଦେବା, ହାତ ଟେକିଦେବା, ପ୍ରଭୁ ଏ ସଂସାରରେ ମୋର ବୋଲି କିଛି ନାହିଁ, ମୁଁ ଯାହା ଦେଖୁଛି ସବୁ ଆପଣଙ୍କର, ମୁଁ ଯାହା ଦେଖୁଛି ଆପଣଙ୍କର, ତେଣୁ ମୋର ଭାବ ନ ଆସୁ, ଆପଣ ଏତିକି ଦୟା କରନ୍ତୁ, ଏତିକି କୃପା କରନ୍ତୁ। ମୋର ବିଦ୍ୟାର୍ଥୀ କଥା କହୁ କହୁ ବିଦ୍ୟାର୍ଥୀମାନେ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଯେଉଁ ବିଦ୍ୟାର୍ଥୀ ଜୀବନ ସଂଯମ ଗୁରୁତ୍ୱପୂର୍ଣ୍ଣ, ଯେଉଁ ବିଦ୍ୟାର୍ଥୀ ବିଦ୍ୟା ହିଁ ପ୍ରଭୁଙ୍କ ଚରଣକୁ ନେଇଯାଏ, ମୁକ୍ତି ଦିଏ, ସେ ବିଦ୍ୟାର୍ଥୀମାନେ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ, ଶ୍ରୀକ୍ଷେତ୍ରକୁ ଆସନ୍ତି ଦର୍ଶନ କରିବାକୁ। ସେଇମାନେ ଯେ ବିଦ୍ୟାର୍ଥୀ ଈଶ୍ୱରଙ୍କୁ ବିଶ୍ୱାସ କରେ, ସେ ସଦାବେଳେ ଈଶ୍ୱରଙ୍କ ଶରଣାଗତ ଲାଭ କରିଥାନ୍ତି, ସଂଯମ ଜୀବନଯାପନ ଅତିବାହିତ କରନ୍ତି। ତେଣୁ ସେ କେବେ ଦୁଃଖମୟ ପରିସ୍ଥିତିକୁ ଯାଆନ୍ତିନି, ଦୁଃଖମୟ ଚିନ୍ତନକୁ ଯାଆନ୍ତି ନାହିଁ।
ସଦାବେଳେ ତାଙ୍କର ସଂଯମତା ରହିଥାଏ। ତେଣୁ ଆମେ ଭଗବାନଙ୍କର ନାମ ଚିନ୍ତନ ଯେତେବେଳେ ଭଗବାନଙ୍କର ସୁଦାମ ବ୍ରାହ୍ମଣ ସହିତ ମିତ୍ରତା ହେଲା ଗୁରୁକୂଳରେ, ବ୍ରାହ୍ମଣ ଗରିବ ବ୍ରାହ୍ମଣ ହେଲେ ମଧ୍ୟ ତାଙ୍କ ସହିତ ସେ ମିତ୍ରତା କରିଥିଲେ। ତେଣୁ ଆମର ମନ ଭିତରେ ଯେତେବେଳେ ଇନ୍ଦ୍ରିୟ ଦମନ କରିଦେବେ, ସେ ସୁଦାମାର ଭାବ ତା ମନ ଭିତରେ ଆସିଥାଏ। ଯିଏ ଇନ୍ଦ୍ରିୟ ଦମନ କରେ ସେ ସୁଦାମା। ଇନ୍ଦ୍ରିୟ ଦମନ ବିନା ବିଦ୍ୟା ଫଳବତୀ ହୁଏ ନାହିଁ। ତେଣୁ ଯେଉଁମାନେ ବିଦ୍ୟା ଆହରଣ କରନ୍ତି ବିଦ୍ୟାର୍ଥୀ, ସେମାନେ ଇନ୍ଦ୍ରିୟ ଦମନର ଆବଶ୍ୟକତା ରହିଛି ସେମାନଙ୍କ ପାଇଁ। ତେଣୁ ସଂଯମ ବିନା ଜୀବନ ଦିବ୍ୟ ହୁଏ ନାହିଁ ବୋଲି ମଧ୍ୟ କୁହାଯାଇଛି। ସେ ପରମାତ୍ମାଙ୍କର ଦର୍ଶନ ପାଇଁ ବ୍ୟାକୁଳତା ମନ ଭିତରେ ଆଣିଲେ ସେଇ ପ୍ରଭୁଙ୍କୁ ଦର୍ଶନ କରିପାରେ। ତେଣୁ ଆମେ ସମସ୍ତେ ଜାଣିଛେ ସୁଦାମା ହେଉଛନ୍ତି ପ୍ରଭୁଙ୍କର ଜଣେ ଭକ୍ତ। ସିଏ କେଉଁ ଭାବରେ ପ୍ରଭୁଙ୍କୁ ପାଇଥିଲେ, ଦେଖୁଥିଲେ, ସେ ଭାବକୁ ଭଗବାନ ତାଙ୍କର ସେ ଗ୍ରହଣ କରିଥାନ୍ତି। ଯେତେବେଳେ ଗୁରୁକୂଳକୁ ଗଲେ, ଗୁରୁକୂଳରେ ହିଁ ଭଗବାନଙ୍କର ସୁଦାମା ବ୍ରାହ୍ମଣ ସହିତ ମିତ୍ରତା ହେଲା। ସେଠି ତାଙ୍କ ସହିତ ଘନିଷ୍ଠତା ମିତ୍ରତା ଆସିଛି। ଏଠି ସମସ୍ତେ ଯେତେବେଳେ ଭକ୍ତମାନେ ଆଜି ସେବାକୁ ଦର୍ଶନ କରୁଛନ୍ତି, ସମସ୍ତଙ୍କର ଭାବ ସୁଦାମାଙ୍କର ଭାବ ରହିଛି, ସମସ୍ତଙ୍କର ଭାବ ଗୋପୀ ଭାବ ରହିଛି, କିଏ କହିବନି ନାହିଁ ବୋଲି। କାରଣ ସୁଦାମାଙ୍କର ଭାବ ରହିବ, ଗୋପୀ ଭାବ ରହିବ ଏବଂ ଶବରୀ ଭାବ ରହିବ, ଭାବ ପରିପୂର୍ଣ୍ଣ ରହିଥାଏ। କିଏ କେଉଁ ଭାବରେ ଭାବଗ୍ରାହୀଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଯୋଡ଼େ ମିତ୍ରତା କରେ, ସେ କଥା ସିଏ ନିଜେ ଜାଣିନଥିବ। ତେଣୁ ଆମେ ଯେତେବେଳେ ଆମ ଆତ୍ମାକୁ ପରମାତ୍ମାଙ୍କ ଚିନ୍ତନରେ ବା ପରମାତ୍ମାଙ୍କ ଠାରେ ରଖିବା, ତେବେ ଈଶ୍ୱରଙ୍କର ସୁନିଶ୍ଚିତ କୃପା ଆମେ ପ୍ରାପ୍ତ ହେବା। ମନ ଭିତରେ ଦ୍ୱନ୍ଦ୍ୱର ରଖି ପ୍ରଭୁଙ୍କ ପାଖରେ ସୁନିଶ୍ଚିତ ଦୃଢ଼ତା ନେଇ ଆସିବା। ନୀଳଚକ୍ରକୁ ଆଲିଙ୍ଗନ ପୂର୍ବକ ପ୍ରଣାମଟିଏ କରି ତା ଭିତରେ ସେ ମେଲାଣି ନେଲେଣି ଚୁନରା ସେବକ। ତାଙ୍କର ଯେତିକି ସେବା ରହିଥାଏ, ସେ ସେବାକୁ ସମ୍ପନ୍ନ କଲା ଭିତରେ ସେଇ ନୀଳଚକ୍ରକୁ ପ୍ରଣାମ କରି ଆଲିଙ୍ଗନ କରି ସେ ମେଲାଣି ନେଇସାରିଲେଣି। କିନ୍ତୁ ସେବା ଭିତରେ ସେ କ'ଣ କେତେବେଳେ କରୁଛନ୍ତି, ଯିଏ ଲକ୍ଷ୍ୟ ଦେଇଥାଏ ସେ ହିଁ ଅନୁଭବ କରେ। କାରଣ ଆମେ ଯେତେବେଳେ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ନୀଳଚକ୍ରକୁ ଦର୍ଶନ କରୁ, ସେବାକୁ ଦର୍ଶନ ଭିତରେ ଭକ୍ତଙ୍କୁ ଦର୍ଶନ କରୁଛେ, ଭକ୍ତ ବିଭିନ୍ନ ପ୍ରକାର ସ୍ଥିତିରେ ଦଣ୍ଡାୟମାନ ହେଇଛନ୍ତି। ସମସ୍ତଙ୍କର ମୁହଁର ଭାଷା ବି ଭାବରୁ ଜଣା ପଡ଼ିଯାଏ। କିଏ ବିଚଳିତ ଅଛି, କିଏ ଦୁଃଖିତ ଅଛି, କିଏ ବ୍ୟାକୁଳତ ଅଛି, କିଏ ଆନନ୍ଦିତ ଅଛି। ସମସ୍ତଙ୍କର ମୁହଁ ଗୋଟିଏ ଦର୍ପଣ, ମୁହଁରୁ ଜଣା ପଡ଼ିଯାଏ। ସେ ମୁହଁରୁ କେତେବେଳେ ନା ଅନ୍ତରରେ ଯେଉଁ ଭାବ ପ୍ରକଟିତ ହୋଇଥାଏ, ଭିତରେ ଯେଉଁ ଭାବ ପ୍ରକଟିତ ହୋଇଥାଏ, ମୁହଁରେ ସେଇ ଭାବ ପ୍ରକାଶିତ ହୋଇଥାଏ। ତେଣୁ ଆମେ ମୁହଁ ଦେଖି ଜଣେ ଜଣେ କୁହନ୍ତି କାହିଁ ମନ ଦୁଃଖ ହେଇଛି, କ'ଣ ହେଇଛି, କାହିଁ ବିଚଳିତ ମନ ହେଇଛି। ମନ ବିଚଳିତ ହେଲେ ବି ଜଣା ପଡ଼ିଯିବ। ଅନ୍ୟମନସ୍କତା, ଅସ୍ଥିରତା ହିଁ ମନର ଅଣାୟତ୍ତକୁ ନିଆଯାଇଥାଏ। ଯାହାର ଯେତେବେଳେ ଅସ୍ଥିରତା ଥାଏ, ମନ ସ୍ଥିର ନଥାଏ, ବିଚଳିତ ଥାଏ, ମନ ସ୍ଥିର ନଥାଏ। ଏ ସମସ୍ତ ପ୍ରକାର ବିଚଳିତ ଅସ୍ଥିରତା ଯେତେ ପ୍ରକାର ସବୁ ରହିଛି ସମସ୍ୟା, ସେ ସମସ୍ୟାର ଗୋଟିଏ ସମାଧାନ ହେଉଛି ଧ୍ୟାନସ୍ଥ ହେଇଯିବା, ନହେଲେ ପ୍ରଭୁଙ୍କ କଥା ଚିନ୍ତନ କରିବା। ପ୍ରଭୁଙ୍କୁ ମନ ହୃଦୟ ଭିତରେ ରଖିଥିଲେ ସ୍ୱତଃ ଧ୍ୟାନ ଅବସ୍ଥା ଆସିଯାଏ। ଧ୍ୟାନ କରିବା ଆବଶ୍ୟକତା ନାହିଁ, କେବଳ ପ୍ରଭୁଙ୍କ ସ୍ୱରୂପକୁ, ରୂପକୁ ଯଦି ଚିନ୍ତା କରିଦେବେ, ଚିନ୍ତନ କରିଦେବେ, ଧ୍ୟାନସ୍ଥ ଅବସ୍ଥା ଆସିଯାଏ। ଯେମିତି ସେବା ଦର୍ଶନରେ ଯେଉଁ ନୀଳଚକ୍ରରେ ଚୁନରା ସେବକ ଚକ୍ର ପର୍ଯ୍ୟନ୍ତ ଆସିଥାନ୍ତି, ଚକ୍ର ନିକଟରେ ଅଁଳା ବେଢ଼ା ଉପରେ ସେବା କଲା ଭିତରେ ସମସ୍ତଙ୍କର ଲକ୍ଷ୍ୟ ଥାଏ କେଉଁଠି ଦେଖନ୍ତୁ, ଇଏ ଧ୍ୟାନସ୍ଥ ଅବସ୍ଥା ଆସିଯାଆନ୍ତି। କିଏ ହାତ ଯୋଡ଼ି ଆଖି ବନ୍ଦ କରିଥାଏ, କିଏ ଆଖି ଖୋଲିକି ମଧ୍ୟ ଧ୍ୟାନସ୍ଥ ଅବସ୍ଥାରେ ରହନ୍ତି। କାରଣ ତାଙ୍କର ହୃଦୟ, ମନ, ଲକ୍ଷ୍ୟ ସବୁକିଛି ଈଶ୍ୱରଙ୍କ ପାଖରେ, ଭଗବାନଙ୍କ ପାଖରେ ରହିଯାଇଥାଏ। ଆଖି ଖୋଲିଲେ ମଧ୍ୟ ସେ ଧ୍ୟାନ ଅବସ୍ଥା ଥାଏ, ଆଖି ବନ୍ଦ କଲେ ମଧ୍ୟ ସେ ଧ୍ୟାନ ଅବସ୍ଥା ଥାଏ। ସେ ଧ୍ୟାନ ଅବସ୍ଥାକୁ ଆସିଲେ ଅସ୍ଥିରତା, ବିଚଳିତତା ସବୁ ସମାଧାନ ହେଇଯାଏ। ତେଣୁ ମନ ହେଉଛି ପ୍ରଥମ। ଏଭଳି ବାତାବରଣ ଭିତରେ ମନକୁ ରଖନ୍ତୁ। ସାତ୍ವಿକ ବାତାବରଣ ମନକୁ ସୁଧାରେ, ଦୂଷିତ ବାତାବରଣ ମନକୁ ନଷ୍ଟ କରିଦିଏ। ଏଭଳି ଭାବରେ ବାତାବରଣ ସୃଷ୍ଟି କରନ୍ତୁ ବା ବାତାବରଣରେ ଆପଣ ରୁହନ୍ତୁ, ଯେଉଁ ବାତାବରଣ କି ଆପଣଙ୍କ ମନ ଉପରେ ପ୍ରଭାବ, ସୁପ୍ରଭାବ ପଡ଼ିବ। କାରଣ ସାତ୍ವಿକ ବାତାବରଣ ମନକୁ ସୁଧାରେ, ଦୂଷିତ ବାତାବରଣ ମନକୁ ନଷ୍ଟ କରିଦିଏ। ସେଥିପାଇଁ ଆପଣ ଚିନ୍ତା କରିବେ, ଆପଣ ସେଇଟାକୁ ବିଚାର କରିବେ। ବିଚାର ଶକ୍ତି ଭଗବାନ ଦେଇଛନ୍ତି। ବିଚାର କରିବା, ଭଲ ମନ୍ଦ ବିଚାରିବା, ବିଚାର ଶକ୍ତି ଭଗବାନ ମଣିଷକୁ ଦେଇଛନ୍ତି। ସେ ବିଚାର ଶକ୍ତି ଦ୍ୱାରା ହିଁ ସେ ଜାଣିପାରେ କେଉଁ ବାତାବରଣରେ ମୋତେ ରହିବାକୁ ହେବ, କେଉଁ ବାତାବରଣକୁ ମୋତେ ତ୍ୟାଗ କରିବାକୁ ହେବ। ସେ ତାର ବୁଦ୍ଧି ଦ୍ୱାରା ମନକୁ ସେଇ ବାତାବରଣକୁ ନେଇଯାଏ। ବୁଦ୍ଧି ଦ୍ୱାରା, ବୁଦ୍ଧି, ମନ, ବିବେକ ସବୁକିଛି ଆମ ଭିତରେ ଅଛି। ତାର ସଠିକ ପ୍ରୟୋଗ ଯେତେବେଳେ କରିବେ, ସଠିକ ମାର୍ଗରେ ଯିବେ। ବୁଦ୍ଧି ଥାଇ ନିର୍ବୁଦ୍ଧିଆ ହେବେ, ବିପଦକୁ ଡାକିବେ। ବିପଦକୁ ଡାକିବା କଥା, ତା ଛଡ଼ା କିଛି ନୁହେଁ। ତେଣୁ ସଦାବେଳେ ଚେଷ୍ଟା କରିବେ, ସଦାବେଳେ ଚେଷ୍ଟା କରିବେ କିଭଳି ଭାବରେ ଏଭଳି ବାତାବରଣରେ ମୁଁ ଜୀବନକୁ ଅତିବାହିତ କରେ ବା ମନ ମୋର ରହୁ, ଯେମିତି ସୁଧୁରିଯିବ ବା ମୋ ମନ ପବିତ୍ର ହେଇଯିବ, ଦୂଷିତ ବାତାବରଣକୁ ମୋ ମନ ନଯାଉ। ଏଭଳି ବାତାବରଣରେ ଆପଣ ତ୍ୟାଗ କରିବା ଦରକାର। ତ୍ୟାଗ କଲେ ହିଁ ଆପଣଙ୍କ ପାଇଁ ଫଳପ୍ରଦ ହେବ, ମଙ୍ଗଳଦାୟକ ହେବ, ଲାଭପ୍ରଦ ମଧ୍ୟ ହେବ। ତେଣୁ ଆମେ ମିତ୍ରତା କରିବା ଈଶ୍ୱରଙ୍କର ସହିତ, ଈଶ୍ୱରଙ୍କ ସହିତ ମିତ୍ରତା ଆମେ କରିବା। ସିଏ ଆମ ସହିତ ମିତ୍ରତା କରନ୍ତି। ଯେମିତି ସୁଦାମାଙ୍କର କଥା କହୁଥିଲେ, ବାଲ୍ୟକାଳରୁ ସୁଦାମାଙ୍କର ତାଙ୍କର ମିତ୍ରତା ରହିଛି। ସେ ସଖା ଭାବ ରଖିଥାନ୍ତି, ସଖାପଣିଆ ଦେଖେଇଥାନ୍ତି। କେବେ ତାଙ୍କୁ ତାଙ୍କ ଭାବରୁ ବା ତାଙ୍କ ଦର୍ଶନରୁ ସୁଦାମା ବଞ୍ଚିତ ହେଇନାହାନ୍ତି। ସଦାବେଳେ ଯେତେବେଳେ ଆସିଛନ୍ତି ବି ସେ ତାଙ୍କର ପାଇଛନ୍ତି କୃଷ୍ଣଙ୍କ ଠାରୁ, ତାଙ୍କ ସଖାଙ୍କ ଠାରୁ ସେଇ ମିତ୍ରତା ଭାବ ପାଇଛନ୍ତି। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ସେବା କରିବା, ବାବାଜୀ ବୈଷ୍ଣବମାନେ ତାଙ୍କର ସଂକୀର୍ତ୍ତନ ଧରି କୀର୍ତ୍ତନ ସେବା, ପ୍ରଭୁଙ୍କର ସେବା ସହିତ ପ୍ରଭୁଙ୍କ ସେବାର ବିଭିନ୍ନ ପ୍ରକାର ସେବାରେ ସିଏ ଆସିଥାନ୍ତି। ମଠରୁ ବାହାରି ଆସୁଛନ୍ତି, ଶ୍ରୀମନ୍ଦିର ଅଭିମୁଖେ ଆସୁଛନ୍ତି, ସିଂହଦ୍ୱାର ବାଟେ ପ୍ରବେଶ କରିବେ। ସବୁଦିନ ପ୍ରତ୍ୟେକ ଦିନ ଆମେ ଦେଖୁଛେ। ତେଣୁ ଆମେ ଯେତେ ପ୍ରକାର ସୁଖରେ ରହୁ, ଐଶ୍ୱର୍ଯ୍ୟରେ ରହୁ, ସବୁ ପ୍ରକାର ସୁଖ ଐଶ୍ୱର୍ଯ୍ୟ ଭିତରେ ରହି ମଧ୍ୟ ଭଗବାନଙ୍କୁ ଯଦି ଶ୍ରଦ୍ଧା କରିବା, ଭଲ ପାଇବା, ତାହେଲେ ଆମେ ଈଶ୍ୱରଙ୍କର କୃପା ମିଳିବ। ନାଇଁ ସବୁ ପ୍ରକାର ସୁଖ ଐଶ୍ୱର୍ଯ୍ୟ ଭିତରେ ରହି ମଧ୍ୟ ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ କେବେ ଭୁଲିବାନି, ଏ ସଂକଳ୍ପ ମନ ଭିତରେ ନେବା। ଖୋଳ କୀର୍ତ୍ତନ ମୃଦଙ୍ଗ ଧରି ବସ୍ତ୍ର ସ୍ୱତନ୍ତ୍ର ଭାବେ ବୈଷ୍ଣବମାନଙ୍କର ବସ୍ତ୍ର ଇଏ। ଝାଞ୍ଜଟିଏ ବାଜିବ, ଗିନିଟିଏ ଜଣେ ବଜେଇବେ। ମନ୍ଦିର ଭିତରକୁ ପ୍ରବେଶ କୀର୍ତ୍ତନ ସେବା କରିବା ପୂର୍ବରୁ ପାଦ ପ୍ରକ୍ଷାଳନ କରିବାକୁ ମଧ୍ୟ ସେ ଭୁଲି ନଥାନ୍ତି। ପାଦ ପ୍ରକ୍ଷାଳନ କରିବା ପାଇଁ ମଧ୍ୟ ଭୁଲି ନଥାନ୍ତି। କାରଣ ମନ୍ଦିର ଭିତରକୁ ଯିବା ମାନେ ଯେମିତି ପବିତ୍ର ହୃଦୟ ନେଇ, ମନ ଭିତରେ ନିଷ୍କାମ ମନ ନେଇକି ଆମେ ପ୍ରଭୁଙ୍କ ପାଖକୁ ଯାଉ। କୌଣସି ପ୍ରକାର କାମନା ଥିଲେ ଦର୍ଶନ ଫଳପଦ, ଦର୍ଶନର ଫଳ ମିଳିନଥାଏ, ଦର୍ଶନର ଫଳ ମିଳିନଥାଏ। ତେଣୁ ଯେଉଁମାନେ ଦର୍ଶନ ପ୍ରକୃତ କରିବାକୁ ଯାଆନ୍ତି, ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଯାଉଛି, ସେମାନେ ସଂସାରୀ ଥିଲେ ମଧ୍ୟ ସଂସାର ଚିନ୍ତାରୁ ମୁକ୍ତି ହେଇକି ସଂସାରକୁ କିଛି ସମୟ ପାଇଁ ଭୁଲି ଯାଆନ୍ତି, ଘର ଦ୍ୱାର ଭୁଲି ଯାଆନ୍ତି, ପିଲା ଛୁଆ କାମ ଧନ୍ଦା ସବୁ ଭୁଲି ଯାଆନ୍ତି। କେବଳ ପ୍ରଭୁ ଈଶ୍ୱର ହିଁ ମୋର ସର୍ବସ୍ୱ ସର୍ବେଶ୍ୱର, ୟାକୁ ସ୍ୱୀକାର କରି ଜଗନ୍ନାଥଙ୍କ ନାଁ ଧରିଥାଏ। ଯେମିତି ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ନାମ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଯେତେବେଳେ ଦେଖୁଛନ୍ତି ଭକ୍ତ ପ୍ରଭୁଙ୍କର ନାମକୁ କୀର୍ତ୍ତନ କରୁଛନ୍ତି, କାରଣ ଭକ୍ତି ମାର୍ଗରେ ଭଗବାନଙ୍କର ଗୁଣଗାନ ଭଜନ କୀର୍ତ୍ତନ ପ୍ରଧାନ। ପ୍ରଧାନ ହେଉଛି ଭଜନ କୀର୍ତ୍ତନ। ନିଜର ଦୋଷ ସ୍ୱୀକାର କରି ପ୍ରଭୁଙ୍କର ଗୁଣଗାନ କଲେ ପ୍ରଭୁ କୃପା କରନ୍ତି। ନିଜର ଦୋଷକୁ ସ୍ୱୀକାର କରି ପ୍ରଭୁଙ୍କର ଗୁଣଗାନ କଲେ ସେ ପ୍ରକୃତ ଭଜନ ହୁଏ, ସେ ପ୍ରକୃତ କୀର୍ତ୍ତନ ହୁଏ। ସେଇ ଭଜନ କୀର୍ତ୍ତନ ଦ୍ୱାରା ପ୍ରଭୁଙ୍କର କୃପା ମିଳିଥାଏ। କାରଣ ଭଗବାନ ହେଉଛନ୍ତି ଗାନ ପ୍ରିୟ। ଆମେ ଯେତେବେଳେ ବି ଦେଖିଛେ ସ୍ୱତନ୍ତ୍ର ଭାବରେ ଈଶ୍ୱରଙ୍କ ମିଳନରେ ବ୍ୟାକୁଳତା ଜୀବ ସବୁ ଭୁଲିଯାଏ। ଭଗବାନଙ୍କୁ ଯେତେବେଳେ ଅନୁଭବ କରିଦେବେ ଆପଣ ସବୁ ଭୁଲିଯିବେ। ତେଣୁ କୁହାଗଲା ଈଶ୍ୱରଙ୍କ ମିଳନରେ ବ୍ୟାକୁଳ ଜୀବ ସବୁ ଭୁଲିଯାଏ। ଆର୍ତ୍ତସ୍ୱରରେ ଭଗବାନଙ୍କୁ ଡାକିଲେ ଭଗବାନ ଆସନ୍ତି। ଯେଉଁ କୁହନ୍ତି ଅନ୍ତରରୁ ଡାକିବୁ, ଡାକ ନ ଶୁଭିଲା ଯାଏଁ ଭଗବାନ ଶୁଣିବେନି। ଏମିତିଆ ଡାକିବେ, ସେ ଡାକରେ ଏମିତିଆ ଭାବ ଥିବ ଯାହାକି ଭଗବାନଙ୍କ କର୍ଣ୍ଣରେ ପହଞ୍ଚିବ। ଆର୍ତ୍ତସ୍ୱର ବୋଲି କୁହାଯାଏ। ପ୍ରଭୁଙ୍କର ଗୋଟିଏ ନାଁ ଆର୍ତ୍ତତ୍ରାଣ। ସେ ଆର୍ତ୍ତସ୍ୱରରେ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣନ୍ତି ଏବଂ ଆସନ୍ତି। ତେଣୁ ଆମେ ଯେତେବେଳେ କହୁଛେ ଗୋପୀଭାବ କଥା, ଗୋପୀଭାବ ଗୋପୀ ଗୀତ ଦ୍ୱାପରରେ ସର୍ବଶ୍ରେଷ୍ଠ ମାର୍ଗ ପାଇଥିଲେ କିଏ ନା ଗୋପୀମାନେ। ଭକ୍ତି ମାର୍ଗ ଯେଉଁ କହୁଛେ ଭଗବାନଙ୍କର ଗୁଣଗାନ ଭଜନ କୀର୍ତ୍ତନ ପ୍ରଧାନ। ତେଣୁ ଯେତେବେଳେ ବିରହ ବ୍ୟାକୁଳ ଗୋପୀମାନେ କୃଷ୍ଣଙ୍କର ଗୁଣଗାନ କରିବାକୁ ଲାଗିଲେ, ଯେତେବେଳେ କୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ, ତାଙ୍କର ବିରହ ବ୍ୟାକୁଳ ଗୋପୀମାନେ କୃଷ୍ଣଙ୍କର ଗୁଣଗାନ କରିବାକୁ ଲାଗିଲେ। ସେ ଗୁଣଗାନ ହିଁ ଗୋଟିଏ ଗୀତ ହେଇଗଲା, ଗୋପୀ ଗୀତ ବୋଲି କୁହାଯାଏ। ଯାହା ଯାହା ଯୋଉଠି ଯାହା କରୁଥିଲେ ଗୋପୀମାନେ, ଯେତେବେଳେ ଚିନ୍ତା କଲେ କୃଷ୍ଣଙ୍କୁ ନେଇ, ସେ ଗୋଟିଏ ଗୋଟିଏ ପୌରାଣିକ ଗ୍ରନ୍ଥ ବ୍ୟାଖ୍ୟା ହେଇଗଲା। କର୍ପୂର ଆଳତୀ ହନୁମାନଙ୍କର, ଯେଉଁ ହନୁମାନଙ୍କ କଥା ଆମେ ସଦାବେଳେ କହୁଥାଉ, ଭକ୍ତମାନେ ହନୁମାନଙ୍କ ଦର୍ଶନ କରି ଭକ୍ତ ହେଇଯାଆନ୍ତି, ନାଚୁଛନ୍ତି। ଏଇ ନାଚ ହିଁ ଦରକାର ଭକ୍ତିରେ। ହୁଳହୁଳି ହରିବୋଲ, କେତେ ଆନନ୍ଦଦାୟକ ଇଏ ପରିବେଶ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ପ୍ରଭୁଙ୍କର ଦାଣ୍ଡ ଇଏ ବଡ଼ ଦାଣ୍ଡ ହେଲେ ମଧ୍ୟ ବ୍ରଜ ଦାଣ୍ଡ ଭଳି ଆଜି ସମସ୍ତଙ୍କର ଗୋପୀ ଭାବରେ ସେ ସମସ୍ତେ ପ୍ରଭୁଙ୍କୁ, ତାଙ୍କର ଆରାଧ୍ୟ ଦେବତାଙ୍କୁ ଜଗନ୍ନାଥଙ୍କୁ କିଏ ହୁଳହୁଳି ଟିକେ ପକେଇ ଦେଉଛି, କିଏ ଆନନ୍ଦରେ ହରିବୋଲ ପକେଇ ଦେବା ପାଇଁ କହୁଛନ୍ତି, କିଏ ହରିବୋଲ ଦେଉଛନ୍ତି। ଉଚ୍ଚ ସ୍ୱରରେ ଆର୍ତ୍ତସ୍ୱରରେ ଭଗବାନଙ୍କୁ ଡାକି ଚାଲିଛନ୍ତି। ଏ ଯେଉଁ କୁହାଯାଏ ଜୟ ଜଗନ୍ନାଥ, ଜୟ ଜୟକାର କରୁଥିଲେ, ଆର୍ତ୍ତତ୍ରାଣକୁ ଆର୍ତ୍ତସ୍ୱରରେ ଭଗବାନଙ୍କୁ ଡାକିଲେ ଭଗବାନ ଆସନ୍ତି ବୋଲି ଯେଉଁ କହୁଥିଲେ, ସେଇ ଭଗବାନଙ୍କୁ ଡାକିବାର ଅନ୍ତର ଆନ୍ତରିକତାରୁ ହୃଦୟରୁ ଡାକିବାର ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ମୁହଁରେ ନଥାଏ। ତେଣୁ ଗୋପୀମାନେ ପରମାତ୍ମାଙ୍କୁ ସ୍ତୁତି କରି କହିଲେ, ହେ ନାଥ, ଆପଣଙ୍କ ଆଗମନରେ ବ୍ରଜଭୂମି ସୌନ୍ଦର୍ଯ୍ୟ ଭରା ହେଉଛି। ଏମାନ ଶରୀର ହେଉଛି ବ୍ରଜ। ଏ ଶରୀର ବ୍ରଜରେ ପ୍ରଭୁ ପ୍ରକଟିତ ହେଲେ ତାର ସୌନ୍ଦର୍ଯ୍ୟ ବଢ଼ିଯିବ। କାରଣ ଭଗବାନଙ୍କ ପାଖକୁ ଯିବା ପାଇଁ ଆମକୁ ଯିଏ ସହାୟକ ହୁଏ, ସେ ଶରୀର ହେଉଛି ବ୍ରଜ। ତେଣୁ ଶରୀର ବୋଲି କ୍ଷେତ୍ର କୁହାଯାଏ, ଶରୀରକୁ ମନ୍ଦିର କୁହାଯାଏ, ଶରୀରକୁ କୁହାଯାଏ ଇଏ ପ୍ରଭୁଙ୍କର ନିବାସ। ପ୍ରଭୁ ନିଜେ ଶରୀର ଭିତରେ ଅଛନ୍ତି, ସମସ୍ତ ଶରୀର ଭିତରେ। ମହା ଆନନ୍ଦରେ ଗୋଟିଏ ପରେ ଗୋଟିଏ ଶିକୁଳାକୁ ଅତିକ୍ରମ କରି ସେ ପ୍ରଭୁଙ୍କର ନାମକୁ ଧରି ସେ ଚାଲି ଚାଲି। ତେଣୁ ଆମେ ସେଇ ପ୍ରଭୁଙ୍କର ନାମକୁ ଧରି ଯେତେବେଳେ ଆମେ କହିବା, ହେ ଈଶ୍ୱର, ମୋତେ କୃପା କର, ମୋତେ କୃପା କରି ଆପଣ ଦର୍ଶନ ଦିଅନ୍ତୁ। ଆପଣ କୃପା ନ କଲେ ଦର୍ଶନ ମିଳିବନି। ଆପଣଙ୍କ ପାଇଁ ଆମେ ପ୍ରାଣ ଧରିଛୁ, ଆପଣଙ୍କ ପାଇଁ ଏ ଜୀବନ ରହିଛି, ଆପଣଙ୍କ ପାଇଁ ଆମେ ପ୍ରାଣ ଧାରଣ କରିଛୁ। ଆତ୍ମନିବେଦନ କରିଥାଏ ଭକ୍ତ, କାରଣ ସେ ତ ମହାପାପୀ, ପାପୀର ପାପୀ ମହାପାପୀ ଅଜାମିଳକୁ ଉପରେ କୃପା କରିଛନ୍ତି। ସେ ଭୁଲି ଯାଆନ୍ତି, ଭକ୍ତର ସବୁ କିଛି ଭୁଲି ଯାଆନ୍ତି। ତେଣୁ ଦର୍ଶନ ଦେବା ପାଇଁ ଯେତେବେଳେ ବ୍ୟାକୁଳତା ସହିତ, ଆନ୍ତରିକତାର ସହିତ, ଆର୍ତ ତ୍ରାଣକୁ ଆର୍ତ ଭାବରେ ସେ ଡାକିଥାଏ, ଆର୍ତ ସ୍ୱରରେ ଡାକିଥାଏ, ପ୍ରଭୁ ତାକୁ ଦର୍ଶନ ଦେଇଥାନ୍ତି। ପ୍ରଭୁ ଦର୍ଶନ ଦେଇ ଦିଅନ୍ତି। ଦର୍ଶନ ଦେବା ପାଇଁ ପ୍ରଭୁ ଅଧୀର ହୋଇଯାଆନ୍ତି। ଭକ୍ତ ମୋର ଦର୍ଶନ କରୁ, ପ୍ରଭୁଙ୍କ ମନରେ ଅଧୀରତା ଆସେ, ଭକ୍ତ ମନରେ ବ୍ୟାକୁଳତା ଆସେ, କିନ୍ତୁ ପ୍ରଭୁଙ୍କ ମନରେ ହୃଦୟରେ ଅଧୀରତା ଆସିଥାଏ। କେମିତି ଦର୍ଶନ କରିବେ ଭକ୍ତ ମୋର, କି ଭକ୍ତ ମୋତେ ଦର୍ଶନ କରିବେ, କି ମୁଁ ଭକ୍ତଙ୍କୁ ଦର୍ଶନ କରିବି, ଅଧୀର ହୋଇଯାଆନ୍ତି। ତେଣୁ ଆମେ ସବୁ ଅଭିମାନ ନଷ୍ଟ କରି ନିଷ୍କାମ ମନ ନେଇ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁ ଦର୍ଶନ ଟିକେ କରିବୁ ଆପଣଙ୍କୁ, ଆପଣଙ୍କର ପଦାର ବିନ୍ଦୁକୁ ଦର୍ଶନ କରିବୁ। ପଦାର ବିନ୍ଦୁକୁ ଦର୍ଶନ କଲେ ମୁକ୍ତି ପାଇଯିବେ। ସୌନ୍ଦର୍ଯ୍ୟ ମନରେ ହୃଦୟରେ ଥାଏ, ରୂପ ରଙ୍ଗ ଆକୃତିରେ ନଥାଏ। ସୌନ୍ଦର୍ଯ୍ୟ ମନରେ ହୃଦୟରେ ଥାଏ, ରୂପ ରଙ୍ଗ ଆକୃତିରେ ନଥାଏ। ତେଣୁ ଆମେ ସେଇ ନୀଳଚକ୍ରଙ୍କୁ ଚାହିଁ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁଙ୍କର ଦର୍ଶନ ଏକମାତ୍ର ଆମର ଜୀବନର ଲକ୍ଷ୍ୟ ହେବ, ଏକମାତ୍ର ଲକ୍ଷ୍ୟ। ସାରାଦିନ ଆମେ କାମ କରୁଛେ, ସାରାଦିନ କାମ କର, କର୍ମ ଭିତରେ ରୁହ, କର୍ମମୟ ସଂସାର, ସଂସାର ଭିତରେ ଆମେ ରହିଛେ, କର୍ମ କରିବା, ସାରାଦିନ କାମ କର, କିନ୍ତୁ ଈଶ୍ୱରଙ୍କ ପାଇଁ ସମୟ ଦେବା। ରାତିରେ ଏକାଠି ହୋଇ କୀର୍ତ୍ତନ କର, ଧ୍ୟାନ ଏକା କର, ଧ୍ୟାନ ଏକା କରାଯାଏ, କୀର୍ତ୍ତନ ଘରର ସମସ୍ତଙ୍କୁ ନେଇକି କରାଯାଏ। କାରଣ କୀର୍ତ୍ତନ ଯେତେବେଳେ କରିବେ, ନାମ ସଂକୀର୍ତ୍ତନ କରିବେ, ଗୁଣ ସଂକୀର୍ତ୍ତନ କରିବେ, ଲୀଳା ସଂକୀର୍ତ୍ତନ କରିବେ, ବିଭିନ୍ନ ପ୍ରକାର କୀର୍ତ୍ତନ ରହିଥାଏ ପ୍ରଭୁଙ୍କର। ସବୁ କୀର୍ତ୍ତନ କୁହନ୍ତୁ, ସଂକୀର୍ତ୍ତନ କୁହନ୍ତୁ, ନାମ ସଂକୀର୍ତ୍ତନ କୁହନ୍ତୁ, ଗୁଣ ସଂକୀର୍ତ୍ତନ କୁହନ୍ତୁ, ଲୀଳା ସଂକୀର୍ତ୍ତନ କୁହନ୍ତୁ, ଘରେ ସବୁଦିନ ସଂକୀର୍ତ୍ତନ କରିବା ଦରକାର। କାହିଁକି ନା ସଂକୀର୍ତ୍ତନ କୀର୍ତ୍ତନ ଦ୍ୱାରା ବ୍ରହ୍ମ ସମ୍ବନ୍ଧ ହୁଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଈଶ୍ୱରଙ୍କ ସହିତ ସମ୍ବନ୍ଧ ହୁଏ, ସମର୍ପିତ ଭାବ ଆସେ। ଏଇଲେ ଯେମିତି ଭକ୍ତମାନେ ତାଙ୍କର ପ୍ରଭୁଙ୍କ ନାମକୁ ଧରି ସମର୍ପିତ ହେଉଛନ୍ତି।
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମନ ଭିତରେ ସଂକଳ୍ପ ଆସିବ, ପ୍ରଭୁ ଏଇ କୃପା କରନ୍ତୁ, ସଦା ସର୍ବଦା ଆପଣଙ୍କର ନାମ ଭିତରେ ମୁଁ ସଂକୀର୍ତ୍ତନ କରୁଥାଏ, ଆପଣଙ୍କର ଗୁଣକୁ ମୁଁ ସଂକୀର୍ତ୍ତନ କରୁଥାଏ, ଆପଣଙ୍କର ଲୀଳାକୁ ମୁଁ ସଂକୀର୍ତ୍ତନ କରୁଥାଏ। ଏ ସଂକୀର୍ତ୍ତନ କୀର୍ତ୍ତନ ମାଧ୍ୟମରେ ଆପଣଙ୍କ ସହିତ ସମ୍ବନ୍ଧ ହେବ। ଏକଥାକୁ ମଧ୍ୟ ଯେଉଁମାନେ ସ୍ୱୀକାର କରିଯାଆନ୍ତି, ସେମାନଙ୍କ ମନ ଭିତରେ ସତ କର୍ମ କରିବାରେ ଜାଗ୍ରତ ମନୋଭାବ ଆସିଥାଏ। ଯିଏ ନାମ ସଂକୀର୍ତ୍ତନ, ଗୁଣ ସଂକୀର୍ତ୍ତନ, ଲୀଳା ସଂକୀର୍ତ୍ତନ ଭିତରେ ବୁଡ଼ିଯାଏ, ତାର ସଦାବେଳେ ସତ୍କର୍ମ କରିବାର ମନୋଭାବ ଆସିଥାଏ। ସତ୍କର୍ମ ତା ମନ ଭିତରେ ଜାଗ୍ରତ ହୁଏ। ସେ ସଦାବେଳେ ଜାଗ୍ରତ ସତ୍ କର୍ମ କରିଥାଏ। ସତ୍କର୍ମ କରିବା ପରେ ଆତ୍ମ ସନ୍ତୋଷ ଲାଭ କରିଥାଏ। ମନ ଭିତରେ ଅଭିମାନ, ଅହଙ୍କାର, ଗର୍ବ କିଛି ଆସିନଥାଏ। ଯେଉଁମାନେ ସତ୍ୟରେ ଥାଆନ୍ତି, ସତ୍କର୍ମ କରନ୍ତି, ସତ୍ ଚିନ୍ତା କରନ୍ତି, ସିଏ କୁହନ୍ତି ମୁଁ କାହାର କିଛି ଅନିଷ୍ଟ କରିନି, ମୁଁ ସତ୍ୟରେ ଅଛି, ମୁଁ ସତ୍ୟ କହିଛି, ତେଣୁ ଈଶ୍ୱର ମୋ ପାଇଁ ଅଛନ୍ତି। ଶେଷ ମୁହୂର୍ତ୍ତରେ ଯଦି ତାର କୌଣସି ପ୍ରକାର ମନ ଭିତରେ ତିକ୍ତତା ଆସେ, ସେ ନିଜକୁ ବୁଝେ, ନିଜ ଭିତରେ ଭଗବାନଙ୍କୁ ବୁଝେଇ ଦିଏ, ଆତ୍ମାକୁ ବୁଝେଇ ଦିଏ, ନାଇଁ ମୁଁ କିଛି କାହାର କ୍ଷତି କରିନାହିଁ, ମୁଁ ଅସତ୍ୟରେ ନାହିଁ, ମୁଁ ସତରେ ଅଛି, ସତ୍ୟରେ ଅଛି। ତେଣୁ ସତରେ ରହିଲେ ସଂକୀର୍ତ୍ତନ ଆସିଥାଏ। ସଂକୀର୍ତ୍ତନ ମନ ଭିତରେ ରହିଲେ ସମ୍ବନ୍ଧ ଭାବ ଆସିଥାଏ। ସମ୍ବନ୍ଧ ଭାବ ରହିଲେ ପ୍ରଭୁଙ୍କ ସହିତ ସମର୍ପିତ ଭାବ ଆସିଥାଏ। ତେଣୁ ମନ ଭିତରେ ଯେଉଁ କାମନା ରହିଛି, ଭାବନା ରହିଛି, ଆସକ୍ତି ରହିଛି, ମୋହ ରହିଛି, ମନକୁ କାମ ସୁଖ, ଦ୍ରବ୍ୟ ସୁଖ ଆଡ଼କୁ ନେବା ଉଚିତ ନୁହଁ। ସଦାବେଳେ ମନକୁ କାମ ସୁଖରୁ ଦୂରେଇକି ରଖିବା, ଦ୍ରବ୍ୟ ସୁଖରୁ ମଧ୍ୟ ଦୂରେଇକି ରଖିବା। କାହିଁକି? ମନ ବାନର ପରି ଚଞ୍ଚଳ ବୋଲି କୁହାଯାଏ। ମନ ବାନର ପରି ଚଞ୍ଚଳ, ସେକୁ ଆୟତ୍ତ କରିବାକୁ ହେଲେ କେବଳ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବନ। ଯେଉଁ ଶ୍ରୀ ମହାପ୍ରସାଦକୁ ଆପଣ ଦେଖୁଛନ୍ତି, ଯେଉଁ ପିଲାମାନେ ତାଙ୍କର ଚଞ୍ଚଳତା ବିବ୍ରତ ଥିବେ, ବିଚଳିତ ଥିବେ, ଯେଉଁ ମା ମାନେ ପିଲାମାନଙ୍କୁ ଟିକିଏ ଟିକିଏ, ଛୋଟ ପିଲା ହଉନା କାହିଁକି, ଗାଧେଇ ସାରିଲା ପରେ ନିର୍ମାଲ୍ୟ ଟିକିଏ ଦିଅନ୍ତି, ତାଙ୍କର ସେ ଯେଉଁ ଦୁଷ୍ଟାମି କୁହନ୍ତୁ, ତାଙ୍କର ସେଇ ବିଚଳତା, ମନ ଅସ୍ଥିରତା, ଏସବୁ କିଛି ଦେଖାଯାଇନଥାଏ। ପିଲାମାନଙ୍କୁ ହିଁ ଆମେ ପିଲାବେଳୁ ସ୍କୁଲ ଯିବା ପୂର୍ବରୁ ସ୍ନାନ ପରେ ଯଦି ନିର୍ମାଲ୍ୟ ଟିକେ ଯେଉଁ ମା ବାପାମାନେ ବି ଦେଉଛନ୍ତି, ପିଲାର ମନ ଉପରେ ଭକ୍ତିର ପ୍ରଭାବ ପଡ଼ିଥାଏ। ଭକ୍ତିର ପ୍ରଭାବ ପଡ଼ିବା ଦ୍ୱାରା ତାର ସ୍ୱଭାବ ମଧ୍ୟ ପରିବର୍ତ୍ତନ ଆସେ। ପିଲାମାନଙ୍କର ସ୍ୱଭାବ ଭକ୍ତି ଧାରାରେ ସେ ରହିଯାଇଥାଏ। ତେଣୁ ସେ ସଦାବେଳେ ପ୍ରଭୁଙ୍କୁ ଖୋଜିଥାଏ। କାହିଁକି ମା ମୋତେ ନିର୍ମାଲ୍ୟ ଦେଉଛି ସଦାବେଳେ? ଏ ନିର୍ମାଲ୍ୟ କ'ଣ, କେଉଁଠୁ ଆସିଛି ନିର୍ମାଲ୍ୟ? ସେ ଯେତେବେଳେ ଅବଗତ ହେଇଯାଏ, ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ତାର ଗୋଟେ ଶ୍ରଦ୍ଧା ଆସିଥାଏ। ନା ଈଶ୍ୱର ବୋଲି କିଏ ଅଛନ୍ତି, ଭଗବାନ କିଏ ବୋଲି ଅଛନ୍ତି, ଭଗବାନଙ୍କର ମହାପ୍ରସାଦର କିଛି ନା କିଛି ଶକ୍ତି ରହିଛି। ପିଲାବେଳୁ ସେ ତା ଭାବ ଭିତରେ ରହିଲା। ପତାକା ବନ୍ଧା, ଧ୍ୱଜା ବନ୍ଧା ଦର୍ଶନ ଆମେ କରୁଛେ, ଯେମିତି ପିଲାମାନଙ୍କୁ ନେଇକି ଧ୍ୱଜା ବନ୍ଧା ଦର୍ଶନ ଆପଣମାନେ କରୁଛନ୍ତି, ପିଲାମାନଙ୍କୁ ନେଇକି ମଧ୍ୟ କରିବା କଥା। ପିଲାମାନଙ୍କୁ ନେଇ ପାଖରେ ବସିକି ଦର୍ଶନ କଲା ମାନେ ପିଲାମାନେ ଯେତିକି ସମୟ ସେ ଚାହିଁ ରହୁଛନ୍ତି ନୀଳଚକ୍ରଙ୍କୁ, ନୀଳଚକ୍ରଙ୍କର ଯେଉଁ ପ୍ରଭାବ ତାଙ୍କ ଉପରେ ପଡ଼ୁଛି, ଗୋଟେ ଆଧ୍ୟାତ୍ମିକତା ଭାବ ତାଙ୍କ ମନୋଭାବ ଭିତରେ ସୃଷ୍ଟି ହେବ, ସ୍ୱତଃ ସୃଷ୍ଟି ହେବ। କାରଣ ଏ ଶକ୍ତି ନୀଳଚକ୍ରଙ୍କର ପ୍ରଭୁ ଦେଇଛନ୍ତି। ତେଣୁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ ପ୍ରତିଦିନ।
ସେବାର ଦର୍ଶନ କରୁଛେ, ଯେଉଁମାନେ ବି ଦର୍ଶନ କରନ୍ତି, ଅଭିମାନ ମନ ଭିତରେ ଆସିନଥାଏ, ଅହମ୍ଭାବ ମନ ଭିତରେ ଆସିନଥାଏ, ଈଶ୍ୱରଙ୍କର ଚିନ୍ତା ସବୁବେଳେ ଆସିଥାଏ। ଈଶ୍ୱରଙ୍କର ସୌନ୍ଦର୍ଯ୍ୟ ଚିନ୍ତନରୁ ହିଁ, ଈଶ୍ୱରଙ୍କ ସୌନ୍ଦର୍ଯ୍ୟ ଚିନ୍ତନରୁ ଭକ୍ତି ଆସିଥାଏ। ସୌନ୍ଦର୍ଯ୍ୟ କାହା ଦେହରେ ବା ସଂସାରରେ ନଥାଏ, ସୌନ୍ଦର୍ଯ୍ୟ ଭିତରେ ଥାଏ, ସୌନ୍ଦର୍ଯ୍ୟ ମନରେ ଥାଏ, ହୃଦୟରେ ଥାଏ। କ'ଣ ହୃଦୟରେ ଥାଏ? ରୂପ ରଙ୍ଗ ଆକୃତିରେ ନଥାଏ। ହୃଦୟରେ ଥାଏ ରୂପ, ରଙ୍ଗ ଆକୃତିରେ ନଥାଏ। କର୍ଣ୍ଣିକା ଉପରକୁ ଯାତ୍ରା ତାଙ୍କର କରୁଛନ୍ତି। ଆମେ ଏଇ ଦୃଶ୍ୟ ଦେଖୁଛେ, ସେ ଦୃଶ୍ୟ ଭିତରେ ଭାବ କେତିକି ରହିଛି। ଭକ୍ତମାନଙ୍କୁ ଦେଖୁଛେ, ଏପଟେ ପ୍ରଭୁଙ୍କର ନୀଳଚକ୍ରଙ୍କୁ ଦେଖୁଛେ, ସମସ୍ତଙ୍କର ସେଇ ଗୋଟିଏ ସ୍ୱର, ରକ୍ଷା କର ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ।
ଏଭଳି ଏକ ବାତାବରଣ ସୃଷ୍ଟି ହେଇଯାଏ, କେହି କେବେ ଭକ୍ତ ଚାହେଁନି ଏଭଳି ବାତାବରଣ ସୃଷ୍ଟି କରିବାକୁ, ସେ ସ୍ୱତଃ ଏ ବାତାବରଣ ସୃଷ୍ଟି ହେଇଯାଏ। ସେ ବାତାବରଣ ଭିତରେ ସମସ୍ତଙ୍କର ମନ ସ୍ଥିରତାକୁ ଆସି ପ୍ରଭୁଙ୍କର ସେଇ ଦର୍ଶନ ଅନ୍ତର ଭିତରେ ସେ କରିଦେଇଥାନ୍ତି। କାରଣ ସମସ୍ତଙ୍କୁ ଦେଖୁଛେ ପ୍ରଭୁଙ୍କର ନାମ କରୁଛନ୍ତି, କିଏ ପ୍ରଭୁଙ୍କ ନାମକୁ ନ ଧରିଛି ବର୍ତ୍ତମାନ ସମୟରେ? ଯେଉଁମାନେ ଦେଖୁଛନ୍ତି ସେମାନେ ଧରୁଛନ୍ତି, ଯେଉଁମାନେ ଆପଣମାନେ ଘରେ ବସି ଦେଖୁଛନ୍ତି ସେମାନେ ବି ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମକୁ ଧରୁଛନ୍ତି। ଏପଟେ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ଭକ୍ତଙ୍କୁ ଦର୍ଶନ କରୁଛନ୍ତି, ଭାବାବେଗ କିଭଳି ଭାବରେ ରହିଛି ତାକୁ ମଧ୍ୟ ଆପଣ ଅନୁଭବ କରୁଛନ୍ତି, ଉପଲବ୍ଧି କରୁଛନ୍ତି। କିନ୍ତୁ ଚିନ୍ତା କରୁଛନ୍ତି ପ୍ରଭୁ ଏଭଳି ଏଇ ମନୋଭାବ, ଏଇ ଭାବନା ସବୁବେଳେ ଦେଉଥାନ୍ତୁ ଆପଣ। ପ୍ରଭୁ ବି ଏଇ ମନୋଭାବ ସଦାବେଳେ। କି କୀର୍ତ୍ତନ ଦେଖନ୍ତୁ, ସଂକୀର୍ତ୍ତନ ବସି ସଂକୀର୍ତ୍ତନ ଯେଉଁ କୁହାଯାଏ, ଏ ନାମ ସଂକୀର୍ତ୍ତନ କରୁଛନ୍ତି, ଝାଞ୍ଜ ଖୋଳ ଧରିକି ନାମ ସଂକୀର୍ତ୍ତନ। କିଏ ଗୁଣ ସଂକୀର୍ତ୍ତନ କରେ, କିଏ ଲୀଳା ସଂକୀର୍ତ୍ତନ କରେ। ସଂକୀର୍ତ୍ତନ କରିବା ଦ୍ୱାରା ଈଶ୍ୱରଙ୍କ ସହିତ ସମ୍ବନ୍ଧ ହେଇଯାଏ, ବ୍ରଜ ସମ୍ବନ୍ଧ ବୋଲି କୁହାଯାଏ। ସତ୍ ବ୍ରହ୍ମ ସମ୍ବନ୍ଧ ରଖ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ସେବା ସେ କରିଚାଲିଛନ୍ତି, ପ୍ରଭୁଙ୍କର ସେବାକୁ ସେ କରୁଛନ୍ତି। ଏ ସେବାକୁ ଦେଖିଲେ ମନ କେବେ ଯାଇନଥାଏ କୋଉଠିକି ନା, ମନ ସଦାବେଳେ ପ୍ରଭୁଙ୍କ ପାଖରେ ଥାଏ। କାମ ସୁଖ, ଦ୍ରବ୍ୟ ସୁଖ ଆଡ଼େ ମନ ଯାଇନଥାଏ। ସଦାବେଳେ ମନକୁ ଆମେ ଈଶ୍ୱରଙ୍କର ପାଖରେ ରଖିଦେବା। ଯେଉଁ କହୁଥିଲେ ନିବୃତ୍ତି ସମୟରେ ମନକୁ କାମ ସୁଖ, ଦ୍ରବ୍ୟ ସୁଖ ଆଡ଼କୁ ନିଅ ନାହିଁ। ଲାଲି ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡରେ ବନ୍ଧା ଚାଲିଛି। ଏ ଦୃଶ୍ୟକୁ ମଧ୍ୟ ଆମେ ଦର୍ଶନ କରୁ। ଏ ଚିତ୍ର ଆମ ଆଖି ପଟରେ ଆସିଯାଏ, ଗୋଟେ ଆଧ୍ୟାତ୍ମିକତା ଭାବ ସୃଷ୍ଟି କରିଥାଏ। ଏ ଚିତ୍ରକୁ ଦେଖିଲେ ଚରିତ୍ର ସଂଶୋଧନ ହେଇଯାଏ। କାରଣ ଆମେ ଯେତେବେଳେ ଚିତ୍ରକୁ ଦେଖିବା, ଚିତ୍ରର ପ୍ରଭାବ ଆମ ଉପରେ ପଡ଼ିଥାଏ। ଈଶ୍ୱରଙ୍କର ଚିତ୍ର ପ୍ରତିମା ଦେଖୁଛନ୍ତି, ମନ୍ଦିରର ଚିତ୍ର ପ୍ରତିମା ଦେଖୁଛନ୍ତି, ନୀଳଚକ୍ରର ଚିତ୍ର ପ୍ରତିମା ଦେଖୁଛନ୍ତି, ଚିତ୍ରର ପ୍ରଭାବ ସୁପ୍ରଭାବ ଆମ ଉପରେ ଥାଏ। ସେ ଚିତ୍ରର ପ୍ରଭାବରେ ଆମର ଚରିତ୍ର ମଧ୍ୟ ବଦଳି ଯାଇଥାଏ, ସଂଶୋଧନ ହେଇଯାଏ। କି ଆନନ୍ଦ ଦେଖନ୍ତୁ ଏ ପରିବେଶ, ଏ ଆନନ୍ଦ ଉତ୍ସବ ଯେଉଁ କୁହାଯାଏ। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କର ହେଇଯାଆନ୍ତି ଏହି ସମୟରେ। ଧ୍ୱଜାବନ୍ଧା ସମୟରେ ସମସ୍ତଙ୍କ ମନ, ଛୋଟ ପିଲାଟେ ଆସିଲେ ବି ସେ ବୁଝୁ ନ ବୁଝୁ ହାତ ଟେକିଦେଲେ ମାନେ ପ୍ରଭୁଙ୍କ ଭାବରେ ସେ ହାତ ଟେକୁଛି, ପ୍ରଭୁ ହିଁ ଟେକେଇ ଦଉଛନ୍ତି ହାତ। କାହିଁକିନା ପିଲାମାନଙ୍କ ଛୋଟ ପିଲାମାନେ ଆସିଛନ୍ତି ମଧ୍ୟ, ଶୈଶବ ଅବସ୍ଥାରେ ସେ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି। ଯେଉଁମାନେ କୁହନ୍ତି ବାଲ୍ୟକାଳରୁ ସମ୍ବନ୍ଧ ପ୍ରଭୁଙ୍କ ସହିତ ମୋର ରହିଛି, ବାଲ୍ୟକାଳରୁ ସମ୍ବନ୍ଧ ପ୍ରଭୁଙ୍କ ସହିତ ରହିଛି, ମୋର ବୃଦ୍ଧା ଅବସ୍ଥାରେ ପ୍ରଭୁଙ୍କ ସହିତ ସମ୍ପର୍କ ନାହିଁ। ମୁଁ ପିଲାବେଳୁ ପ୍ରଭୁଙ୍କୁ ଜାଣିଛି, ପ୍ରଭୁଙ୍କର କରୁଣାକୁ ଜାଣିଛି, ପ୍ରଭୁ ମୋ ମନରେ ଆସନ୍ତି, ମୋର ଭାବନାରେ ଆସନ୍ତି। ସେଇଠି କୁହାଯାଏ ପ୍ରଭୁ ପ୍ରତ୍ୟେକ ଅବସ୍ଥାରେ ଅଛନ୍ତି। ଶୈଶବ ଅବସ୍ଥାରେ ଅଛନ୍ତି, ଯୁବକ ଅବସ୍ଥାରେ ଅଛନ୍ତି, ବୃଦ୍ଧ ଅବସ୍ଥାରେ ଅଛନ୍ତି, ଶେଷ ଅବସ୍ଥାରେ ଅଛନ୍ତି। ସବୁ ଅବସ୍ଥାରେ ପ୍ରଭୁ ଆମ ସହିତ ଅଛନ୍ତି, ନହେଲେ ଆମେ ଚାଲିପାରିବାନି, ଯାଇପାରିବେନି। ପ୍ରଭୁଙ୍କୁ ନେଇ ଆମେ ଯିବାକୁ ହେବ। ପ୍ରତି ଅବସ୍ଥାକୁ ବ୍ୟବସ୍ଥା କରିବା ପ୍ରଭୁଙ୍କୁ ନେଇ, ଆଉ ପ୍ରତି ଅବସ୍ଥାର ବ୍ୟବସ୍ଥା ହିଁ ପ୍ରଭୁ କରନ୍ତି, ଆମେ କିଛି ନୁହଁ। ତେଣୁ ଆସନ୍ତୁ, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିଥାଉ। ଆଜି ଚତୁର୍ଥ ସ୍କନ୍ଦ ଊନବିଂଶ ଯେଉଁ କୁହାଯାଏ 29 ଅଧ୍ୟାୟ। ଆଜି ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟ। ଏଥିରେ ଜାଣିବେ ରାଜା ପୁରଞ୍ଜନ ଆଖ୍ୟାନର ପରୋକ୍ଷ ତତ୍ତ୍ୱଜ୍ଞାନ ସମ୍ପର୍କରେ। ପୁରଞ୍ଜନ ଉପାଖ୍ୟାନ ଶୁଣି ସାରିଲା ପରେ ରାଜା ପ୍ରାଚୀନବର୍ହି ଦେବର୍ଷି ନାରଦଙ୍କୁ କହିଲେ, ହେ ମହାଋଷି, କ'ଣ ପାଇଁ ପୁରଞ୍ଜନ କଥା ଆପଣ ମୋତେ କହିଲେ? ମୁଁ ଠିକ୍ ବୁଝିପାରିଲି ନାହିଁ। ଏହାର ତତ୍ତ୍ୱ ମୋତେ ବୁଝେଇ କୁହନ୍ତୁ। ନାରଦ ପ୍ରାଚୀନବର୍ହିଙ୍କୁ ହସି ହସି ଉତ୍ତର ଦେଲେ, ହେ ରାଜା, ପୁରଞ୍ଜନ ଆଖ୍ୟାନର ପରୋକ୍ଷ ଜ୍ଞାନ ତୁମକୁ କହୁଛି। ପୁରୁଷ ପୁରଞ୍ଜନ କର୍ମବଶରୁ ଦେହ ପ୍ରାପ୍ତ ହୋଇଛି। ଈଶ୍ୱର ଅଜ୍ଞାତ ନାମରେ ଦେହରେ ବିହରଣ କରନ୍ତି। ଯିଏ ଯାହା ଇଚ୍ଛା କରେ ସେ ତାକୁ ଅଚିରେ ପ୍ରଦାନ କରନ୍ତି। ମଣିଷ ଜନ୍ମ ହେଇଛି ଶ୍ରେଷ୍ଠ ଜନ୍ମ। ସବୁ ଦେହ ମଧ୍ୟରେ ସାର ହେଉଛି ମଣିଷ ଦେହ। ସେହି ଦେହରେ ଇନ୍ଦ୍ରିୟମାନେ ସମସ୍ତ ନିୟନ୍ତ୍ରଣ କରନ୍ତି। ଦେହ ମନ୍ଦିରରେ ବୁଦ୍ଧି ନାରୀ ସ୍ୱରୂପରେ ଭୋଗ ଆଡ଼କୁ ଆକର୍ଷିତ କରେ। ପୁରଞ୍ଜନଙ୍କ ପ୍ରସାଦର ପୂର୍ବଦ୍ୱାରରେ ଥିବା ସର୍ପ ହେଉଛି ପ୍ରାଣ ସ୍ୱରୂପ। ତାର ପଞ୍ଚମୁଣ୍ଡର ଅର୍ଥ ହେଉଛି ପଞ୍ଚବୃତ୍ତି। ମନ ହେଉଛି ଦଶ ଇନ୍ଦ୍ରିୟଙ୍କର ନାୟକ। ଯିଏ ମନକୁ ଜିଣିପାରେ ସେ ତିନି ଭୁବନରେ ଯୋଗୀ ରୂପରେ ପ୍ରସିଦ୍ଧି ଲାଭ କରେ। ଯିଏ ଇନ୍ଦ୍ରିୟ ବଶରେ ଥାଏ ସେ ମୃଗ ତୃଷ୍ଣା ପଛରେ ଧାବମାନ ହୁଏ। କାଳ ଦୁହିତା ଜରା ରୂପେ ଦେହର କାନ୍ତି ହରଣ କରେ। ଯବନ ଅଧିପତି ହେଉଛି ମୃତ୍ୟୁର ପ୍ରତୀକ। ସବୁ ମୋର କହିବା ହେଉଛି ଅହଙ୍କାର। ଏଇ ଅହଙ୍କାର ମୋହକୁ ଆମନ୍ତ୍ରଣ କରେ। ଚେତନା ହେଉଛି ପରମାତ୍ମା ଭଗବାନଙ୍କର ସ୍ୱରୂପ। ସେ ସର୍ବଦା ମଣିଷକୁ ଚେତେଇ ଦିଏ ଭଲ କ'ଣ ଆଉ ମନ୍ଦ କ'ଣ। ଯିଏ ସାତ୍ವಿକ କାମ କରେ ସେ ତିନି ଲୋକରେ ଯଶ ଅର୍ଜନ କରେ। ଯିଏ ରାଜସ କର୍ମ କରେ ସେ ଆଦ୍ୟରେ ସୁଖ ଭୋଗ କରି ଶେଷରେ ଦୁଃଖ ପ୍ରାପ୍ତ ହୁଏ। ଯିଏ ତାମସ କର୍ମ କରେ ସେ ଶୋକ, ଦୁଃଖ ଆଉ ମୋହର ବଶ ହୋଇ ଅଜ୍ଞାନ ବଶତଃ ନୀଚ କର୍ମ କରେ। ନିଜ ନିଜ କର୍ମ ଅନୁସାରେ ଫଳ ପ୍ରାପ୍ତି ହୋଇଥାଏ। ଯୋଗେଶ୍ୱର ଭଗବାନ ହେଉଛନ୍ତି ଅତ୍ୟନ୍ତ ଦୟାଳୁ। ସେ ସମସ୍ତ ଘାଟରେ ଅବସ୍ଥାନ କରନ୍ତି। ଯିଏ ବୁଝିପାରିଲା ସେ ତରିଗଲା, ଯିଏ ବୁଝିପାରିଲା ସେ ଭାସିଗଲା, ଯିଏ ବୁଝିପାରିଲା ସେ ତରିଗଲା, ଯିଏ ବୁଝି ନପାରିଲା ସେ ଭାସିଗଲା। ହେ ରାଜା, ସର୍ପ, ଅଗ୍ନି ଆଉ ନାରୀଙ୍କ ଆୟତରେ ଯିଏ ଥାଏ ସେ ମୋକ୍ଷ ମାର୍ଗ ଦ୍ୱାର ଠାରୁ ଦୂରକୁ ଚାଲିଯାଏ। ବିଷୟ ସୁଖକୁ ଶ୍ରେଷ୍ଠ ମନେ କରି ପାପ ଗହୁରରେ ପତିତ ହୁଏ। ଭୋଗ ହେଉଛି ସମସ୍ତ ଅନର୍ଥର କାରଣ। ସୃଷ୍ଟି ପାଳନ ସଂହାରର ନିୟନ୍ତା ଶ୍ରୀ ହରିଙ୍କୁ ଭଜନ କଲେ ଏଥିରୁ ଉଦ୍ଧାର ସମ୍ଭବ। ଜୀବ ଏବଂ ଆତ୍ମାର ଗତି ଏବଂ ମୁକ୍ତି ସମ୍ପର୍କରେ ନାରଦଙ୍କ ଠାରୁ ଶୁଣି ରାଜା ପ୍ରାଚୀନବର୍ହି ଆନନ୍ଦ ପ୍ରକାଶ କରି ମୁନିଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ନାରଦ ପୁଣି କହିଲେ, ହେ ରାଜା, ଏକାଗ୍ର ଚିତ୍ତ ହୋଇ ତୁମେ ଧର୍ମାଚାର କର, ସାଧୁଜନଙ୍କ ସେବା କର, ମୁନି କପିଳଙ୍କ ଆଶ୍ରମକୁ ଯାଅ, ସେ ତୁମର ଜନ୍ମବନ୍ଧନ ଦୂରୀଭୂତ କରିବେ। ପ୍ରାଚୀନବର୍ହି ପୁତ୍ରକୁ ସିଂହାସନରେ ବସେଇ ନାରଦଙ୍କ ସହିତ ପଶ୍ଚିମ ଦ୍ୱାର ବାଟେ ଭଗବାନ କପିଳଙ୍କ ଆଶ୍ରମରେ ପହଞ୍ଚେଇଲେ। ନାରଦଙ୍କର ରାଜାଙ୍କୁ ଏ ପରୋକ୍ଷ ଆତ୍ମଜ୍ଞାନ ଦାନ କଥା ଶ୍ରବଣ କଲେ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ଆସନ୍ତୁ ଆଜିର ଏ ଯେଉଁ ଅଧ୍ୟାୟ ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବର କଣ୍ଠରେ ଶ୍ରବଣ କରି ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।